ଶ୍ରୀମା ଶ୍ରୀଅରବିନ୍ଦ। ଅନଲାଇନ୍ ଶ୍ରୀଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଶ୍ରୀଅରବିନ୍ଦ ଓ ଅବତାରବାଦ। ଶ୍ରୀଅରବିନ୍ଦ ଓ ଅବତାରବାଦ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଭାଗୀ ଭାଇ ଭାଗୀରଥୀ ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି। ଭାଗୀ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଭାଇ ଭଉଣୀମାନେ, ଆଜିର ବିଷୟ ପ୍ରସଙ୍ଗ ହେଉଛି ଶ୍ରୀଅରବିନ୍ଦ ଅବତାରବାଦ। ଆମେ ସମସ୍ତେ ଶ୍ରୀମଦ୍ ଭଗବତ ଗୀତାରେ ସେଇ ଯୋଉ ଶ୍ଲୋକଟିକୁ ଶୁଣିଛେ ଯେ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାର ସହଜ ଅର୍ଥଟି ହେଲା ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଏବଂ ଦୁଷ୍କୃତୀମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମ ସଂସ୍ଥାପନାର୍ଥାୟ, ଧର୍ମ ସଂସ୍ଥାପନ ଅର୍ଥରେ ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରିଛି। ଅବତାର ଗ୍ରହଣ କରିବାର ଏଠି ତିନୋଟି କଥା କୁହାଗଲା। ତିନୋଟି ଉଦ୍ଦେଶ୍ୟରେ ମୁଁ ଅବତାର ଗ୍ରହଣ କରାଯାଇଛି। ଗୋଟିଏ ହେଉଛି ଧର୍ମ ସଂସ୍ଥାପନାର୍ଥାୟ, ଆଉ ଗୋଟିଏ ହେଉଛି ପରିତ୍ରାଣାୟ ସାଧୁନାଂ, ଆଉ ଗୋଟେ ହେଉଛି ବିନାଶାୟ ଚ ଦୁଷ୍କୃତମ୍। ଆପଣମାନେ ଏ କଥାରେ ଏକମତ କି ନା କିଛି ଏଥିରେ ପ୍ରଶ୍ନ ଅଛି? ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଶ୍ରୀକୃଷ୍ଣ କହିଲେ ଯେ ସାଧୁମାନଙ୍କ ପରିତ୍ରାଣ, ଦୁଷ୍କୃତୀମାନଙ୍କର ବିନାଶ, ଧର୍ମ ସଂସ୍ଥାପନାର ଅର୍ଥରେ ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରିଛି। ଏଇ କଥାରେ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ଆପଣ ଗୋଟିଏ ପ୍ରଶ୍ନ, ଗୋଟିଏ ଦିଟା ପ୍ରଶ୍ନ ପଚାରି ପାରନ୍ତି। ଏଥିରେ ନା ସମ୍ମତ ଥିଲେ ହଁ ବୋଲି କୁହନ୍ତୁ। ହେଲେ ଆମର ଏଠି ଅବତାରବାଦର ତିନୋଟି ଉଦ୍ଦେଶ୍ୟ କଥା ସ୍ୱୟଂ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଲେ, କିନ୍ତୁ ଶ୍ରୀଅରବିନ୍ଦ ଏସେସନ ଗୀତାରେ ତାର ଆଉ ଏକ ନୂଆ ପ୍ରକାର ଇଣ୍ଟରପ୍ରିଟେସନ କରିଛନ୍ତି, ନୂଆ ପ୍ରକାର ବ୍ୟାଖ୍ୟା କରିଛନ୍ତି। ଏଠି ଯୋଉ କୁହାଗଲା ଧର୍ମ ସଂସ୍ଥାପନାର୍ଥାୟ, କେବଳ ଧର୍ମକୁ ସଂସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଆସିଛି। ଶ୍ରୀଅରବିନ୍ଦ ଏସେସନ ଗୀତା ତ 148 ପୃଷ୍ଠାରେ କହୁଛନ୍ତି ଯେ avatar who for the sake of dharma only would be an odious phenomenon, O T I O S E, odious phenomenon. ସେ କୁହନ୍ତି ଧର୍ମ ସଂସ୍ଥାକୁ ଧର୍ମ ଉଦ୍ଦେଶ୍ୟରେ, only for sake of dharma, କେବଳ ଧର୍ମ ପାଇଁ ଭଗବାନ ଅବତାର ଗ୍ରହଣ କରୁଛନ୍ତି, ଏ କଥା ହଉଛି ଏକ ନିରର୍ଥକ, ଏକ ଅଦ୍ଭୁତ କଥା, ଏକ ଉଦ୍ଭଟ କଥା। ଅସଲ କଥା, ଏ ବନ୍ଦ କର ଟିଭି। ଅସଲ କଥା ହଉଛି the raising of man into the Godhead is the mission of avatar. ଅବତାରଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ହଉଛି ଯେ ମଣିଷମାନଙ୍କୁ ଭଗବାନଙ୍କ ଦିଗରେ ଉତ୍ଥିତ କରିବା, ଭଗବାନଙ୍କ ଦିଗକୁ ଗୋଟିଏ ପାଦ, ଗୋଟିଏ ଷ୍ଟେପ ଆଗକୁ ନବା, ସେଇଟା ହଉଛି ଅବତାର ମାନଙ୍କର ଉଦ୍ଦେଶ୍ୟ। ମା ବି କହୁଛନ୍ତି ଯେ ଚେତନାର ଯୋଉ ସିଢି, ଲାଡର ଅଫ କନସିୟସନେସରେ ଚଢି ଚଢି ଯେତେବେଳେ ମଣିଷ ଆଉ କିଛି ପାବଚ୍ଛ ପାଏ ନାହିଁ, କିନ୍ତୁ ସେତିକି ଚଢିବା ଭିତରେ ମଧ୍ୟ ତାର ସମାଜର ଜୀବନର ସମସ୍ୟା ସମାଧାନ ହୁଏ ନାହିଁ, ଆଉ କିଛି କିନ୍ତୁ ପାହାଚ ନାହିଁ, ଆଉ ଟିକେ ଉପରକୁ ଯିବା ପାଇଁ ଗୋଡ଼ ନାହିଁ, ଠିକ ସେତିକି ବେଳେ ଅବତାର ଆସନ୍ତି ସେଇ ଯୋଉ ଚେତନାର ସିଢିରେ ଆଉ ଗୋଟିଏ ପାହାଚ ଯୋଡ଼ିଦେବା ପାଇଁ। ଯୋଡ଼ିଲେ ହିଁ ସେଇ ସମୟର ତତ୍କାଳୀନ ସମସ୍ୟା ସେ ପୁରୁଣା ବ୍ୟବସ୍ଥାରେ, ପୁରୁଣା ସାଧନରେ ସେଇ ଯୋଉ ବର୍ତ୍ତମାନର ସେଇ ସମୟର ତତ୍କାଳୀନ ସମସ୍ୟା ସମାଧାନ ହବ ନାହିଁ। ଆପଣମାନେ ଉଦାହରଣ ନେବେ ଯେ ଯଦି ରାମ ଆସିଲେ ରାବଣର ଯୋଉ ରାକ୍ଷସ ପ୍ରବୃତ୍ତି ଥିଲା ରାବଣକୁ ମାରିବା ପାଇଁ, ରାମ ପୁଣି ଆସିଥାନ୍ତେ ଦ୍ୱାପର ଯୁଗରେ। କଂସ ଆସିଲା ବେଳକୁ ରାବଣ ପରି ବୀରକୁ ମାରି ଦେଇଥିଲେ ରାକ୍ଷସକୁ।
କଂସ ପରିବାରକୁ ସେଇ ରାମ ଆସିଥାନ୍ତେ, କଂସକୁ ମାରିଥାନ୍ତେ ନାଇଁ। ରାମ ତାଙ୍କର ଅବତାର ଗ୍ରହଣ ସମୟରେ, ରାମ ତ୍ରେତୟା ଯୁଗରେ ଯୋଉ ସିଚୁଏସନ ଥିଲା, ସେଇ ସିଚୁଏସନ ପାଇଁ ଟେକଲ କରିବା ପାଇଁ ଗୋଟେ ମର୍ଯ୍ୟାଦା ପୁରୁଷଙ୍କର ଆବଶ୍ୟକ ପଡ଼ିଲା ଏବଂ ସିଏ ଯୋଉ ଅସ୍ତ୍ର ବ୍ୟବହାର କଲେ, ସାରଙ୍ଗ ଧନୁ ବ୍ୟବହାର କଲେ ଏବଂ ସାରଙ୍ଗ ଧନୁରେ ସେ ରାବଣକୁ ମାରିଲେ। କିନ୍ତୁ ଦ୍ୱାପର ଯୁଗରେ ସାରଙ୍ଗ ଧନୁରେ ଆଉ ଦୁର୍ଯ୍ୟୋଧନ ମରିବ ନାହିଁ କି କଂସ ମରିବ ନାହିଁ। ବର୍ତ୍ତମାନ ସେଇ ସିଚୁଏସନ ପାଇଁ ଆଉ ଗୋଟିଏ ନୂତନ ସାମର୍ଥ୍ୟ ଦରକାର, ନୂତନ ଶକ୍ତି ଦରକାର। ତେଣୁକରି ରାମଚନ୍ଦ୍ର ସେଇ ଭଗବାନ ହେଲେ ମଧ୍ୟ, ଶ୍ରୀକୃଷ୍ଣ ରାମ ଏକ ବୋଲି ଅନେକ ପୁରାଣରେ କୁହାଯାଇଛି, ସେ ଏକ ହେଲେ ମଧ୍ୟ କିନ୍ତୁ ଏକ ନୂତନ ଚେତନାର ସିଢି, ନୂତନ ପାହାଚ ତିଆରି ନ କଲେ ଦ୍ୱାପର ଯୁଗରେ ସମସ୍ୟା ସମାଧାନ ହେଇପାରିବ ନାହିଁ। ତ୍ରେତୟା ଯୁଗର ସମସ୍ୟା ଯୋଉ ଟେକ୍ନିକ, ଯୋଉ କୌଶଳ, ଯୋଉ ସାମର୍ଥ୍ୟରେ ସମାଧାନ ହେଇଥିଲା, ଦ୍ୱାପର ଯୁଗରେ ସେଇ ସମସ୍ୟା ସେଇ ଟେକ୍ନିକରେ ସମାଧାନ ହେଇପାରିବ ନାହିଁ। ତେଣୁକି ମା ସ୍ପଷ୍ଟ କରି କହିଲେ, ଯେତେବେଳେ ସେ ପୁରୁଣା ସାମର୍ଥ୍ୟରେ ସେଇ ସମୟର ସମସ୍ୟା ସମାଧାନ ହେଇନପାରେ, ଚେତନାର ପାହାଚରେ ଅବତାର ମାନେ ଆସନ୍ତି, ଆଉ ଗୋଟିଏ ସିଢି, ଆଉ ଗୋଟିଏ ପାହାଚ ଯୋଡ଼ି ଦିଅନ୍ତି, ଯୋଉ ପାହାଚ କି ଆଉ ନୂତନ ସାମର୍ଥ୍ୟ ଦିଏ, ନୂତନ ଟେକ୍ନିକ ଦିଏ, ନୂତନ କୌଶଳ ଦିଏ ଏବଂ ସେଇ ସମୟର ସମାଧାନ ହୁଏ। ଅତଏବ ଶ୍ରୀଅରବିନ୍ଦ କହିଲେ ଯେ କେବଳ ଧର୍ମକୁ ସଂସ୍ଥାପନ କରିବା ପାଇଁ ନୁହେଁ, କେବଳ ଅସୁରମାନଙ୍କୁ ବିନାଶ କରିବା ପାଇଁ ନୁହେଁ, କେବଳ ସାଧୁମାନଙ୍କୁ ସୁରକ୍ଷା ଦେବା ପାଇଁ ଅବତାର ମାନେ ଆସିନଥାନ୍ତି। ଅବତାର ମାନେ ଆସିଛନ୍ତି ସେଇ ପରିସ୍ଥିତିରେ। ଯଦି ଅବତାର ଆସିଥାନ୍ତେ କେବଳ ଅସୁରମାନଙ୍କୁ ବିନାଶ କରିବା ପାଇଁ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ନିଜେ ଗୋଟେ ଅର୍ଜୁନକୁ ତିଆରି କରିନଥାନ୍ତେ। ଶ୍ରୀକୃଷ୍ଣ ନିଜେ ସୁଦର୍ଶନକୁ ମାରି ଦେଇଥାନ୍ତେ ନା। ଯେମିତି ବଲ୍ଲାଳସେନ କହିଲା, ମୁଁ ଦେଖୁଛି ସୂକ୍ଷ୍ମ ଭାବରେ କେବଳ ସୁଦର୍ଶନ ହିଁ ସବୁ ଯୁଦ୍ଧ କରୁଛି, ଆଉ କିଏ ନାହିଁ। ଭୀମ ଗଦା ହଲଉନି କି ଅର୍ଜୁନ ଶର ମାରୁନାହାନ୍ତି, ଖାଲି ଗୋଟେ ଚକ୍ର ଘୁରୁଛି। ସୂକ୍ଷ୍ମ ଭାବରେ ସେ କାର୍ଯ୍ୟ ଚାଲିଛି। କିନ୍ତୁ ବାହାରେ ଭଗବାନ ଆସିଲେ, ଶ୍ରୀଅରବିନ୍ଦ ଇଣ୍ଟରପ୍ରିଟେସନ, ଭଗବାନ ଆସିଲେ ଏଠି ଏଇ ପୃଥିବୀରେ ଗୋଟେ ନୂଆ ସାମର୍ଥ୍ୟ ତିଆରି କରିବେ, ଅର୍ଜୁନ ପରେ ଗୋଟେ ସାମର୍ଥ୍ୟ ତିଆରି କରିବେ, ଯାହାଫଳରେ କି ଲୋକମାନେ ନୂତନ ସାମର୍ଥ୍ୟ, ନୂତନ ଶକ୍ତି ପାଇବେ ସେଇ ସମୟର ସମସ୍ୟାକୁ ସମାଧାନ କରିବା ପାଇଁ। ଏବଂ ସେଇ ସମସ୍ୟାକୁ ଯଦି ଆମେ ଗଣ୍ଠି ପକେଇ, ସେଇ ସମାଧାନକୁ ଯଦି ଗଣ୍ଠି ପକେଇ ଧରି ବସିବା, ସେଇ କୌଶଳକୁ ଯଦି ଗଣ୍ଠି ପକେଇ ଧରି ବସିବା, ପରବର୍ତ୍ତୀ ସମୟରେ ଯୋଉ ସିଚୁଏସନ ଆସିବ, ଯୋଉ ସମସ୍ୟା ଆସିବ, ତାହା ସେ ପୁରାତନ ଟେକ୍ନିକରେ ସମାଧାନ ହେଇପାରିବ ନାହିଁ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, "The raising of man into the Godhead is the mission of avatar." ଅତଏବ ଅବତାର ମାନଙ୍କର ଲକ୍ଷ୍ୟ ହେଲା ମଣିଷ ସମାଜକୁ ଉତ୍ଥିତ କରିବା, ମଣିଷକୁ ଉତ୍ଥିତ କରିବା ଭଗବାନଙ୍କ ଦିଗରେ, ଯାହାଫଳରେ କି ମଣିଷ ମଣିଷର ସମସ୍ୟା ସମାଧାନ କରିବ। ଏବଂ ସେ ଉତ୍ଥିତର କ୍ରିୟା ହଉଛି ଅବତାର ମାନଙ୍କର ମିଶନ। ଏସେସନ ଗୀତା, ଆପଣମାନେ ଅବତାରବାଦ ଯଦି ଅଧିକ ଭଲ ଭାବେ ଜାଣିବାକୁ ଚାହୁଁଛନ୍ତି, ଦୟାକରି ଏସେସନ ଗୀତା ପଢନ୍ତୁ। ଏବଂ ଏସେସନ ଗୀତାର ତାର ବହୁତ ଚମତ୍କାରିତା ଅଛି। ମୁଁ ଖାଲି ଗୋଟିଏ ଉଦାହରଣ ଦଉଛି ଯେ ଯେତେବେଳେ ଅନୁରକ୍ତା, ଯିଏକି ପେପର ମିଲର, ଆଶ୍ରମ ପେପର ମିଲର ଯିଏ ମୁଖ୍ୟ ଥିଲେ ଅନୁରକ୍ତା, ବହୁତ ତନ୍ତ୍ର ବିଜ୍ଞାନ ଅକଲ୍ଟିଜିମରେ ତାଙ୍କୁ ବହୁତ ଧୁରନ୍ଧର ଥିଲା ଏବଂ ମା ବି ଏଲାଉ କରିଥିଲେ ତମେ ତନ୍ତ୍ର ସାଧନା କରିବା ପାଇଁ। ଅନୁରକ୍ତା ଯେତେବେଳେ ପ୍ରଥମେ ମାଙ୍କୁ ଦେଖିବାକୁ ଗଲେ ଏବଂ ପଚାରିଲେ, ଶ୍ରୀ ଅରବିନ୍ଦଙ୍କର ଏ ସମୁଦ୍ର ବ୍ୟାପୀ ସାହିତ୍ୟରୁ ମୁଁ କୋଉଟା ପ୍ରଥମେ ପଢିବି ମୁଁ ବୁଝିପାରୁନାହିଁ, କୋଉଟା ଆରମ୍ଭ କରିବି? ମା କହିଲେ, "Start from Ascension Gita." ଏସେସନ ଗୀତାରୁ ଆରମ୍ଭ କର। ପ୍ରକୃତି ଏସେସନ ଗୀତାରୁ ଆରମ୍ଭ କଲେ କଣ ହବ ନା, ସବୁ ମଣିଷ ମାନଙ୍କର, ବିଶେଷ କରି ଭାରତୀୟ ମାନେ ବା ହିନ୍ଦୁ ଶାସ୍ତ୍ରକୁ ଯୋଉମାନେ ଅନୁରକ୍ତ ହେବା ଭାରତୀୟ ନୁହନ୍ତି, ସିଏ ଆଫ୍ରିକାର ଥିଲେ, ସେ ଇଂଲଣ୍ଡର, ପୁଣି ଆଫ୍ରିକା ଆସିଲେ, ତାପରେ ପଣ୍ଡିଚେରୀ ଆସିଲେ। ସେ ଯାଉ, ମଣିଷ ମାନଙ୍କର ଗୋଟେ ସାଧାରଣ ଧର୍ମ ଚେତନା ଥାଏ, ଧର୍ମ ଭାବ ଥାଏ। ଧର୍ମ ଭାବରୁ ଆଧ୍ୟାତ୍ମିକ ଭାବକୁ ଯିବା ପାଇଁ ଏସେସନ ଗୀତା ଗୋଟେ ସୁନ୍ଦର ସହାୟକ ପୁସ୍ତକ। ଏବଂ ସେଇ ଏସେସନ ଗୀତାରେ ଶ୍ରୀଅରବିନ୍ଦ ଅବତାରବାଦ ବିଷୟରେ ଆହୁରି ସ୍ପଷ୍ଟ କରି କହୁଛନ୍ତି। ସେ କହୁଛନ୍ତି, "He is the transcendent divine." He ହେଉଛି capital. He is the transcendent divine. He descended the avatar. He manifest in his power as Vibhuti. He is the secret Godhead in every human being. The gods whom men worship are only the personalities, forms, and name of the one divine existence. ଏ ଏତେ ସ୍ପଷ୍ଟ, ମାନେ ଏତେ କ୍ଲିୟର ବାକ୍ୟ ଅବତାରବାଦ ବିଷୟରେ ଆମେ ଆଉ କୋଉଠି ପାଇବା ନାହିଁ। ସେ କହନ୍ତି, "He is the transcendent divine." Transcendent ହେଉଛି ଯିଏକି ବିଶ୍ୱାତୀତ। ସିଏ ହଉଛନ୍ତି ସେଇ ପରମ ହଉଛନ୍ତି ବିଶ୍ୱାତୀତ ଭଗବାନ। He descended the avatar. ସିଏ ହିଁ ଅବତାର ରୂପେ ପୃଥିବୀକି ଅବତରଣ କରନ୍ତି। He manifest in his power as Vibhuti. ସିଏ ହିଁ ବିଭୂତି ରୂପେ, ଅର୍ଜୁନ ରୂପେ, ନେପୋଲିୟନ ରୂପେ, ନେପୋଲିୟନକୁ, ଅର୍ଜୁନ ଆଉ ଅର୍ଜୁନଙ୍କୁ, ଆଇନଷ୍ଟାଇନକୁ, ବିବେକାନନ୍ଦଙ୍କୁ, ଏସବୁ ବିଭୂତି ବୋଲି ଶ୍ରୀଅରବିନ୍ଦ କହିଛନ୍ତି। He manifest his power as Vibhuti. ସିଏ ହିଁ ଆଚାର୍ଯ୍ୟ ଶଙ୍କର ରୂପେ, ବିବେକାନନ୍ଦ ରୂପେ, ଅର୍ଜୁନ ରୂପେ, ନେପୋଲିୟନ ରୂପେ, ଆଇନଷ୍ଟାଇନ ରୂପେ ତାଙ୍କର ଭଗବାନଙ୍କୁ ଶକ୍ତି ନେଇ ଏଠି ବିଭୂତି ରୂପରେ କାର୍ଯ୍ୟ କରନ୍ତି। ଗୋଟେ ହଉଛି ଅବତାର, ଆଉ ଗୋଟେ ବିଭୂତି। He is the secret Godhead in every human being. ସେଇ ଯୋଉ ଟ୍ରାନ୍ସେଣ୍ଡେଣ୍ଟ ଡିଭାଇନ, ଯିଏକି ଅବତାର ରୂପେ ଏଠିକି ଅବତରଣ କରନ୍ତି, ଯିଏକି ବିଭୂତି ରୂପେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି, ସେ ହିଁ secret Godhead in every human being. ସବୁ ମଣିଷ ଭିତରେ, ମଣିଷର ଅନ୍ତର ଭିତରେ ସେ ହିଁ ଅନ୍ତର୍ଯାମୀ ଭଗବାନ। ସବୁ ମଣିଷ ଭିତରେ ସେ ଅନ୍ତର୍ଯାମୀ ଭଗବାନ ସିଏ। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି, the gods whom men worship, ବିଭିନ୍ନ ପ୍ରକାର ଦେବଦେବୀଙ୍କୁ ଯାହାକି ମଣିଷମାନେ ପୂଜା କରୁଛନ୍ତି, ଯୀଶୁଙ୍କୁ, ବୁଦ୍ଧକୁ, ଆଜିକାଲି ତ କେତେ ସମ୍ପ୍ରଦାୟର କେତେ ସବୁ ଭଗବାନ ବାହାରିଲେଣି, କେତେ ନୂଆ ନୂଆ ଭଗବାନ ବାହାରିଲେଣି, ସନ୍ତୋଷୀ ମା, ଗୋଜବାୟଣୀ, କଣ କଣ ବାହାରିଲେଣି, କେଡ଼େ କେଡ଼େ ସବୁ ଗଡ ବାବା ସବୁ ବାହାରିଲେଣି। ସେ ଯାଉ, ଶ୍ରୀଅରବିନ୍ଦ କହୁଛନ୍ତି, ଦି ଗଡ୍ସ, ଲକ୍ଷ୍ମୀ, ସରସ୍ୱତୀଠୁ ଆରମ୍ଭ କରି ଭଗବାନ ଗଣେଶ, ଶିବ, ଯାହା ସବୁ ପୂଜା କରୁଛେ ଆମେ, the gods whom men worship are only personality, forms and name of the one divine existence. One ହଉଛି କ୍ୟାପିଟାଲ। ସେଇ ଯୋଉ ପରମ ଏକ, ସେ ପରମ ଯୋଉ ସତ୍, ସେଇ ଯୋଉ ପରମ ସତ୍ତ୍ୱ ପାଖରୁ ଆମେ ଯାହାକୁ ସବୁ ଭଗବାନ ବୋଲି ପୂଜା କରୁଛେ, ସେମାନେ ହେଲେ ସେ ପରମ ସତ୍ଙ୍କର ବ୍ୟକ୍ତିତ୍ୱ, ଫର୍ମସ, ତାଙ୍କର ରୂପ ଏବଂ ନେମ୍, ତାଙ୍କର ବିଭିନ୍ନ ନାମ। ଯୋଉ କଥାକୁ ମା ଆହୁରି ସ୍ପଷ୍ଟ କରି କହିଲେ, "Since the beginning of earth history, Sri Aurobindo preside over the great transformation in this form and other form, in this name and other name." ମା କହିଲେ, ବିଶ୍ୱର ଅୟମାରମ୍ଭରୁ, ବିଶ୍ୱ ଇତିହାସର ଅୟମାରମ୍ଭରୁ, ଯୋଉଠେ ଟିକିଏ ବିଶ୍ୱର ଅୟମାରମ୍ଭରୁ ଏଇ ଯୋଉ ରୂପାନ୍ତର ଯୋଉ କାର୍ଯ୍ୟ ଚାଲିଛି, ରୂପାନ୍ତର କାର୍ଯ୍ୟରେ କିଏ ଅଧ୍ୟକ୍ଷତା କରନ୍ତି? ଯେମିତି ଶ୍ରୀକୃଷ୍ଣ ଗୀତାରେ କହିଲେ, ମୟାଧ୍ୟକ୍ଷେଣ ଶ୍ରୂୟତେ ପ୍ରକୃତି ସଚରାଚର। ପ୍ରକୃତି ଯାହା କିଛି କରୁଛି, ତା ମୟାଧ୍ୟକ୍ଷେଣ, ମୋର ଅଧ୍ୟକ୍ଷତାରେ ହୁଏ। ମା ସେମିତି କହିଲେ, ଶ୍ରୀ ଅରବିନ୍ଦଙ୍କ ଅଧ୍ୟକ୍ଷତାରେ ପୃଥିବୀର ଇତିହାସର ଅୟମାରମ୍ଭରୁ ଶ୍ରୀ ଅରବିନ୍ଦଙ୍କର ଅଧ୍ୟକ୍ଷତାରେ ହିଁ ଏ ରୂପାନ୍ତର କାର୍ଯ୍ୟ ଚାଲିଛି ଏବଂ ସେଇ ଶ୍ରୀ ଅରବିନ୍ଦ ଗୋଟିଏ ରୂପରେ ବା ଆଉ ଏକ ରୂପରେ, ଆଜି ଆମେ ଯାହାକୁ ଶ୍ରୀ ଅରବିନ୍ଦଙ୍କୁ ଦେଖୁଛେ ସେଇ ରୂପରେ ବା ଅନ୍ୟ ଏକ ରୂପରେ, ଗୋଟିଏ ନାମରେ ଆଉ ଏକ ନାମରେ, ଗୋଟିଏ ବ୍ୟକ୍ତିତ୍ୱରେ ବା ଅନ୍ୟ ଏକ ବ୍ୟକ୍ତିତ୍ୱରେ ସେଇ ଶ୍ରୀ ଅରବିନ୍ଦ ହିଁ ତାଙ୍କର ରୂପାନ୍ତର କାର୍ଯ୍ୟର ଅଧ୍ୟକ୍ଷତା କରୁଛନ୍ତି। ଏବଂ ଏଇ କଥାକୁ ଯେତେବେଳେ କାପାଳି ଶାସ୍ତ୍ରୀ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କଲେ ଯେ ଆପଣ ତ ଏଇ ଯୁଗରେ ଯୁଗ୍ମ ଅବତାର, the incarnate dual powers and open the God's door ବୋଲି ସାବିତ୍ରୀ କୁହାଯାଇଛି ଯେ ଶ୍ରୀମା ଶ୍ରୀଅରବିନ୍ଦ ହଉଛନ୍ତି ଯୁଗ୍ମ ଅବତାର। ତା ପୂର୍ବରୁ ଦିବ୍ୟ ଜନନୀ, ଦିବ୍ୟ ଶକ୍ତି, ଭଗବାନଙ୍କର କାର୍ଯ୍ୟକାରିଣୀ ଶକ୍ତି କେବେ ବି ଅବତାର ଗ୍ରହଣ କରିନଥିଲେ। ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟ, ପୃଥିବୀର ରୂପାନ୍ତରିତ କାର୍ଯ୍ୟ ଲକ୍ଷ୍ୟରେ ଏକ ସ୍ୱତନ୍ତ୍ର ଭଗବାନଙ୍କର ଭଗବତ କାର୍ଯ୍ୟ ପାଇଁ ଦିବ୍ୟ ଜନନୀ ମଧ୍ୟ ଅବତାର ଗ୍ରହଣ କଲେ। ଅତଏବ ଆମେ ଯେତେବେଳେ ଶ୍ରୀଅରବିନ୍ଦଙ୍କ ଲାଇଟରେ ଅବତାର କଥା ଆଲୋଚନା କରିବା, ସବୁବେଳେ ମନେ ରଖିବା ଯେ ଆମ ପାଇଁ ହେଉଛନ୍ତି ଯୁଗ୍ମ ଅବତାର, ଇନକାର୍ନେଟ ଡୁଆଲ ପାୱାର। ଡୁଆଲ ହଉଛି ଯୁଗ୍ମ, ଇନକାର୍ନେଟ ହଉଛି ଅବତାର। ସେ ଯୁଗ୍ମ ଶକ୍ତି ହିଁ ସେଇ ହେଉଛନ୍ତି ଆମ ପାଇଁ ଅବତାର। ଆମ ପାଇଁ ଦି ଜଣ ଅବତାର, ଯିଏକି ଚେତନାରେ ଏକ। Without him I exist not, without me he is unmanifested. ଏଇ ଯେ dual power, existence and manifestation, dual power, dual ପାୱାରର ଅବତାର ହେଉଛନ୍ତି ଆମ ପାଇଁ ଶ୍ରୀମା ଶ୍ରୀଅରବିନ୍ଦ, ଯୁଗ୍ମ ଅବତାର। ଏବଂ ଯେତେବେଳେ କାପାଳି ଶାସ୍ତ୍ରୀ ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ କଲେ ଯେ ଆପଣ ତ ବର୍ତ୍ତମାନ ଯୁଗ୍ମ ଅବତାର, ଆପଣ ଗତ ଜନ୍ମରେ କଣ କରୁଥିଲେ? ଗୋଟେ ଅଦ୍ଭୁତ ପ୍ରଶ୍ନ ଯେ ଭଗବାନଙ୍କୁ ଭକ୍ତ ବର୍ତ୍ତମାନ ପଚାରୁଛନ୍ତି। କାପାଳି ଶାସ୍ତ୍ରୀ ହେଉଛନ୍ତି ବିଶିଷ୍ଟ ତନ୍ତ୍ରବିତ୍, ବିଶିଷ୍ଟ ବେଦବିତ୍ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କ ନାଁ ଥିଲା। ତାଙ୍କର ଶିଷ୍ୟ ହେଉଛନ୍ତି ଏମ.ପି. ପଣ୍ଡିତ, ମାଧବୀ ପଣ୍ଡିତ। କାପାଳି ଶାସ୍ତ୍ରୀ ପଚାରିଲେ ଶ୍ରୀଅରବିନ୍ଦକୁ ଯେ ଆପଣ ଗତ ଜନ୍ମରେ କଣ କରୁଥିଲେ? ଏଇ ଜନ୍ମରେ ତ ଆମେ ଦେଖିଲୁ ଶ୍ରୀଅରବିନ୍ଦ ଅଗଷ୍ଟ 15 1872 ମସିହାରେ ଜନ୍ମ ହେଲେ। ତାପରେ ତାଙ୍କର କଣ କାର୍ଯ୍ୟ ଚାଲିଲା ଆମେ ଦେଖିଛେ। ଆଉ ସିଏ ନୀରବର୍ଣ୍ଣ ତାଙ୍କୁ ଆଧୁନିକ ଅବତାର ବୋଲି, ମଡର୍ଣ୍ଣ ଅବତାର ବୋଲି ତାଙ୍କୁ ବର୍ଣ୍ଣନା କରିଛନ୍ତି। ସେ ଯାହା ହଉ, ବର୍ତ୍ତମାନ ଆପଣ ଗତ ଜନ୍ମରେ କଣ କରୁଛନ୍ତି, ଆପଣ ଟିକେ ସୂଚନା ଦିଅନ୍ତୁ, ଗତ ଜନ୍ମରେ କଣ କରୁଛନ୍ତି? ଶ୍ରୀଅରବିନ୍ଦ ଅତି ଛୋଟିଆ ଉତ୍ତରଟିଏ ଦେଲେ। ଶ୍ରୀଅରବିନ୍ଦ କହିଲେ, "We carry out the evolution." ବିବର୍ତ୍ତନଙ୍କର କାର୍ଯ୍ୟ, ବିବର୍ତ୍ତନର ଭାର ଗ୍ରହଣ କରି, କ୍ୟାରି ଆଉଟ୍, ବିବର୍ତ୍ତନର ଦାୟିତ୍ୱ, ବିବର୍ତ୍ତନର କାର୍ଯ୍ୟଭାର ଆମେ ଗ୍ରହଣ କରିଥିଲୁ ବା ବିବର୍ତ୍ତନକୁ ଆଗକୁ ନଉଥିଲୁ। କାପାଳି ଶାସ୍ତ୍ରୀ ବର୍ତ୍ତମାନ କହିଲେ ଯେ ମୋର ଏତେ ବଡ ପ୍ରଶ୍ନକୁ ଆପଣ ଏତେ ସଂକ୍ଷିପ୍ତ ଉତ୍ତର ଦେଲେ ମୁଁ କେମିତି ବୁଝିବି? ଏତେ ସଂକ୍ଷିପ୍ତ ଉତ୍ତର ଦେଲେ ମୁଁ କେମିତି ବୁଝିବି? ଆପଣ ଦୟାକରି ଟିକେ ଏଲାବୋରେଟ କରନ୍ତୁ, ଟିକେ ଅଧିକ ବିସ୍ତୃତ କରିକି ଉତ୍ତର ଦେଲେ ସିନା ମୁଁ ବୁଝିପାରିବି। ଶ୍ରୀଅରବିନ୍ଦ ହସିଲେ, କହିଲେ, ତମ ପ୍ରଶ୍ନର ମୁଁ ଯଦି ଗୋଟେ ବିସ୍ତୃତ ଉତ୍ତର ଦେବି, if I am going to elaborate this answer, I have to read, I have to write the whole history of the universe. ମତେ ସମଗ୍ର ବିଶ୍ୱର ଇତିହାସକୁ ଲେଖିବାକୁ ପଡ଼ିବ। ଅତଏବ ଶ୍ରୀଅରବିନ୍ଦ ଗତ ଜନ୍ମ ମାନଙ୍କ ପାଶରେ, ଗତ ଜନ୍ମ ମାନଙ୍କରେ କଣ କରୁଥିଲେ, ଯାହାକୁ ମା କହିଦେଲେ ସ୍ପଷ୍ଟ କରିକି, ସେଇ ଭଗବାନ ଯିଏକି ରୂପାନ୍ତରରେ ଅଧ୍ୟକ୍ଷତା କରୁଥିଲେ, ଏହି ନାମରେ, ଅନ୍ୟ ନାମରେ, ଏହି ରୂପରେ, ଅନ୍ୟ ରୂପରେ, ଏହି ବ୍ୟକ୍ତିତ୍ୱରେ, ଅନ୍ୟ ପ୍ରକାର ବ୍ୟକ୍ତିତ୍ୱରେ, ବର୍ତ୍ତମାନ ତାକୁ ଯଦି ଏଲାବୋରେଟ କରି କରାଯିବ, ଶ୍ରୀଅରବିନ୍ଦ ନିଜେ ସ୍ୱୀକାର କଲେ, ମତେ ବିଶ୍ୱର ଇତିହାସ ଲେଖିବାକୁ ପଡ଼ିବ। ଏବଂ ବିଶ୍ୱର ଇତିହାସ ଲେଖିବା ପାଇଁ ଆଉ ତାହା ଶୁଣିବା ପାଇଁ ଆମ ପାଖରେ ସମୟ ଅଛି ତ? ଶ୍ରୀଅରବିନ୍ଦ କହିଦେବେ, ବିଶ୍ୱ ଇତିହାସ ଲେଖିଦେବେ, ଆମେ ପଢିପାରିବା ତ, ଶୁଣିପାରିବା ତ? ଆମର ସେତିକି ସମୟ, ସେତିକି ବୟସ ଆମକୁ ପରମିଟ କରିବ ବିଶ୍ୱ ଇତିହାସ? ତେଣୁକରି ଶ୍ରୀଅରବିନ୍ଦ ବାଧ୍ୟ ହେଇକି ସଂକ୍ଷିପ୍ତରେ କହିଲେ, we carry out the evolution. ଆମେ ବିବର୍ତ୍ତନକୁ ଆଗେଇ ନଉଛୁ। ଏବଂ ସେଇ ଅବତାର ବିଷୟରେ ଯୋଉ କଥା ଯୋଉ ସେସନ ଗୀତା ଭିତରେ କୁହାଗଲା, ଏବଂ ଆମେ କେତୋଟି ବର୍ତ୍ତମାନ ଅବତାର ବିଷୟରେ ଆମେ ମାଙ୍କର ମେସେଜକୁ ଯଦି ଆମେ ଅନୁଧ୍ୟାନ କରିବା, ଆଉ ଟିକେ ସ୍ପଷ୍ଟ ହେବା। ମା କହୁଛନ୍ତି, "In the eternity of becoming, Each avatar is only announcer, the forerunner, the more perfect future realization of the more perfect future realization. Becoming ହଉଛି ଯେ ହୋଇ ଉଠିବା। ଭଗବାନଙ୍କର ଦିଟି ରୂପ, ଗୋଟେ ହଉଛି ବିଙ୍ଗ ସତ୍ତା, ସମ୍ଭୂତି, ଯେ ଭଗବାନଙ୍କ ଭିତରେ ଯୋଉ ସତ୍ ହେଇକି ଥିଲେ ଏବଂ ତାଙ୍କର ଚେତନା ଯେତେବେଳେ ଭଗବାନଙ୍କ ସତ୍ ଚିତ୍ରେ ପରିଣତ ହେଲା, ସେ ବର୍ତ୍ତମାନ ବିଭିନ୍ନ ରୂପରେ ବିବିଧ ମାନେ କୋଟି କୋଟି ବ୍ରହ୍ମାଣ୍ଡରେ ପରିଣତ ହେଲା, ତାକୁ ବିକମିଂ କୁହାଯାଏ। ଶାଶ୍ୱତ କାଳରେ, in the eternity of becoming, ଶାଶ୍ୱତ କାଳରେ ଯୋଉ ବିଭିନ୍ନ ରୂପ, ବିବିଧ ପରିକଳ୍ପନା, ବିଚିତ୍ର ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେଲା, ସେଇ ଯୋଉ becoming, each avatar is only announcer. ଏବଂ ସେଇ ଯୋଉ ବିକମିଂ ଯେ ଭଗବାନଙ୍କର ଯୋଉ ବିଶ୍ୱ ଲୀଳା, ଭଗବାନଙ୍କର ଯୋଉ ବିଶ୍ୱକ୍ରିୟା, ଭଗବାନଙ୍କର ଯୋଉ ବିଙ୍ଗ ବିକମିଂ ହେଲା, ସବୁ ଅବତାର ମାନେ ଆସିଲେ କିଛି ନୂତନ ଉଦ୍ଘୋଷଣା କରିବା ପାଇଁ, କିଛି ନୂତନ ବାର୍ତ୍ତା ଦେବା ପାଇଁ। ଆନାଉନ୍ସର, ଦ ଫୋରରନର, ଆଗରେ ରହି ମଣିଷମାନଙ୍କୁ ବାଟ ଦେଖେଇବା ପାଇଁ। ଏ ଯୋଉ ଶାଶ୍ୱତ ଲୀଳା ଚାଲିଛି ବିକମିଂର, ସବୁ ଅବତାର, ପ୍ରତ୍ୟେକ ଅବତାର ମାନେ ଆସିଛନ୍ତି କିଛି ନୂତନ ଉଦ୍ଘୋଷଣା ଦେବେ, ନୂତନ ଜ୍ଞାନ ଦେବେ ଏବଂ ଆଗରେ ଠିଆ ହେଇକି ଯିବେ, ଆଗରେ ଯିବେ, ଫୋରରନର, ଆଗରେ ଯିବେ। ଆପଣମାନେ ସେ ଯୋଉ ଶୁଣିଛନ୍ତି କାହାଣୀ ଇଏର ଭାଗବତର, ଯେ ଶ୍ରୀକୃଷ୍ଣ ହିଁ ଆଗରେ ତାକୁ ଯାଆନ୍ତି ଏବଂ ସିଏ ହିଁ କାଣି ଆଙ୍ଗୁଠିରେ ପର୍ବତ ଟେକନ୍ତି। ତାପରେ ଗୌଡ଼ ପିଲାମାନେ ଯେତେବେଳେ ଭାବନ୍ତି ଯେ ଏଣିକିକା କାଣି ଆଙ୍ଗୁଠିରେ କଣ ପର୍ବତରେ ରହିବ ବୋଲି ଠେଙ୍ଗା ଗୁଡ଼ିକ ଲଗେଇ ଦିଅନ୍ତି, ଶ୍ରୀକୃଷ୍ଣ ଧୀରେ ଟିକେ ହାତ ଖସେଇ ଦିଅନ୍ତି। ତାପରେ ଗରୁଡ଼ ମାନଙ୍କର ସବୁ ଠେଙ୍ଗା ଭାଙ୍ଗିଯାଏ ଏବଂ ଇଏ ହେଇଯାଏ, ବଡ କୌତୁହଳ ପରିସ୍ଥିତି ସୃଷ୍ଟି। ତା ଅର୍ଥ ଅବତାର ମାନେ ଆସନ୍ତି, ସେମାନେ ଆମ ଆଗରେ ଯାଇକି ବାଟ କଢେଇବେ। ଶ୍ରୀଅରବିନ୍ଦ ସେଇ କଥା, ମା ସେଇ କଥା କହିଲେ। ଏବଂ ଗୋଟେ ପିଲା ଯେତେବେଳେ ମାଙ୍କୁ ପଚାରିଲା, ମା ଆପଣ ତ ନିଜେ ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଦୁର୍ଗୟ, ଆନନ୍ଦମୟ ମୂର୍ତ୍ତି, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ଇତ୍ୟାଦି, ଆପଣ ତ ନିଜେ, କିନ୍ତୁ ଆପଣ ଏଇଠିକି ଆମର ପରି ଫ୍ରକ୍ ପିନ୍ଧିକି ଆସିଲେ, ଆମର ପରି ଶାଢୀ ପିନ୍ଧିଲେ, ଆମର ପରି ଖେଳିଲେ, ଟେନିସ୍ ଖେଳିଲେ, ଆପଣଙ୍କ ପାଖରେ ଆମର ପରି ହେଇକି କାହିଁକି ଆସିଲେ? ଆପଣଙ୍କ ନିଜ ରୂପରେ, ନିଜ ସ୍ୱରୂପରେ ଆସିଲେନି? ଆସିଲେ ସମସ୍ତେ ସିଧାସଳଖ ମାନି ଯାଇଥାନ୍ତା ଇଏ ଦିବ୍ୟଜନରେ ଶ୍ରୀମା ଆସିଛନ୍ତି, ସେମିତି କାହିଁକି ଆସିଲେନି? ମା ହସିଲେ, କହିଲେ ମୁଁ ଯଦି ମୋ ସ୍ୱରୂପରେ ଆସିଥାନ୍ତି, ତମେ କଣ ମୋ ସାଥିରେ ଟେନିସ୍ ଖେଳନ୍ତ? ତମେ କଣ ମୋ ସାଥିରେ ମିଶି ପାରନ୍ତ? ତମେ କଣ ମୋଠୁ ଶିକ୍ଷା କରିପାରନ୍ତ? ମୋ ପାଖରେ ରହିକି ଶିକ୍ଷା କରିପାରନ୍ତ? ତମ ବେଶରେ, ତମ ରୂପରେ ଏବଂ ତମର ପରି ହେଇକି ମୁଁ ଆସିଲି ବୋଲି ତମ ସହିତ ମିଶିଲି, ତମ ସହିତ ଖେଳିଲି ଏବଂ ଖେଳର ଅଗ୍ରଭାଗରେ ରହିକି ତମକୁ ଖେଳ ଶିଖେଇଲି, ଜୀବନ ଶିଖେଇଲି, ବାଟ ଚାଲିବାର ଶିଖେଇଲି। ତେଣୁ ଅବତାର ମାନେ ଆସନ୍ତି, ସିଏ ନିଜେ ଆମ ରୂପ ନେବେ, ଆମର ପରି ହେବେ, ଆମର ପରି ମଣିଷିତ ହେଇକି ଆମେ ଯେମିତି ଆମ ସ୍ତ୍ରୀ ହଜିଗଲେ ଖୋଜୁଛେ, କାନ୍ଦୁଛେ, ରାମଚନ୍ଦ୍ର ମଧ୍ୟ ସିଏ ଭଗବାନଙ୍କର ସ୍ୱରୂପ ହେଲେ ମଧ୍ୟ ମଣିଷ ପରି ହେଇକି ଆସିବେ, ମଣିଷ ପରି ସ୍ତ୍ରୀକି ହଜେଇବେ, ମଣିଷ ପରି କାନ୍ଦିବେ, କିନ୍ତୁ ସବୁ ସିଏ ଜାଣିଥିବେ। ଏବଂ ଆମେ ଜାଣିଛେ ଯେତେବେଳେ ପାର୍ବତୀ ସୀତା ରୂପ ହେଇକି ଲୁଚିଲେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ, ମହାଦେବ କହିଲେ ଇଏ ପରମ ବ୍ରହ୍ମ, ତାଙ୍କୁ ପରୀକ୍ଷା କର ତମେ। ପାର୍ବତୀ ପରୀକ୍ଷା କରିବା ପାଇଁ ସୀତା ବେଶ ହେଇକି ଗୋଟେ ବୁଦା ମୂଳେ ଲୁଚିକି ରହିଲେ ଏବଂ ଦେଖିଲେ ପ୍ରଭୁ ରାମଚନ୍ଦ୍ର ପରମ ବ୍ରହ୍ମ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି, ଶିବ କହୁଛନ୍ତି, ଅଥଚ ଏତେ କାନ୍ଦୁଛନ୍ତି ବିକଳ ହେଇକି, ନିଜ ସ୍ତ୍ରୀ ହଜିଗଲା ବୋଲି ଏତେ କାନ୍ଦୁଛନ୍ତି, ପୁଣି ଏତେ ଖୋଜୁଛନ୍ତି, ପରମ ବ୍ରହ୍ମକୁ ଜାଣିପାରୁଛନ୍ତି ତାଙ୍କ ସ୍ତ୍ରୀ କୁଆଡ଼େ ଗଲେ ବୋଲି। ଏତିକି ବେଳେ ରାମଚନ୍ଦ୍ର ଆସିକି ବୁଦା ଆଳୁରୁ ପାର୍ବତୀଙ୍କୁ ଦେଖିଦେଲେ, ସେଥିରେ ନମସ୍କାର କଲେ, ମା ପାର୍ବତୀ ତମେ ମା ପାର୍ବତୀ, ଆଉ ତମେ କଣ ଏଠି କାହିଁକି ବୁଦାମୂଳେ ଲୁଚିଛ? ସେଠି ପାର୍ବତୀ ଲଜ୍ଜିତ ହେଲେ, କାରଣ ସତରେ ସେ ପରମ ବ୍ରହ୍ମ। ନହେଲେ ତ ପାର୍ବତୀଙ୍କୁ ସୀତା ବୋଲି ଧରି ତାଙ୍କର କାନ୍ଦ ବନ୍ଦ କରିଦିଅନ୍ତି, ତାଙ୍କୁ ଇଏ କରିଥାନ୍ତି। କାରଣ ହ୍ୟାଲୋ, କାରଣ ସେ ଜାଣିଛନ୍ତି ସେ ପରମ ବ୍ରହ୍ମ ପ୍ରକୃତିରେ। ଏଠି ମା କହୁଛନ୍ତି ସିଏ ଅବତାର ମାନେ ଆସନ୍ତି, ଆମ ସାଥିରେ ଖେଳନ୍ତି ଏବଂ ଆମର ଆଗରେ ଆଗରେ ଯାଆନ୍ତି। Of more perfect future realization, ଭବିଷ୍ୟତରେ ଆମେ କେମିତି ଅଧିକ ପରଫେକ୍ଟ ହବା ଏବଂ ଭବିଷ୍ୟତରେ ଆମେ କେମିତି ଭଗବାନଙ୍କୁ ଅଧିକ ଉପଲବ୍ଧି କରିବା, ସେଇଥିପାଇଁ ଆମରି ରୂପରେ ଆମ ବେଶରେ ଭଗବାନ ମାନେ ଅବତାର ଗ୍ରହଣ କରନ୍ତି ଏବଂ ଆମକୁ ଆଗକୁ ଆଗକୁ ନିଅନ୍ତି। Yet men have always the tendency to defy the avatar of the past in opposition to the avatar of the future. ତାପରେ ମା କହୁଛନ୍ତି ମଣିଷ ମାନଙ୍କର ଗୋଟେ ପ୍ରବୃତ୍ତି ଅଛି, ମଣିଷ ମାନଙ୍କର ସବୁବେଳେ ଏଇ ପ୍ରବୃତ୍ତି ଅଛି, ଏବେ ନାହିଁ, ସବୁବେଳେ ଏଇ ପ୍ରବୃତ୍ତି ଅଛି, to defy the DIFY, defy the avatar of the past in opposition to the avatar of the future. ମଣିଷ ମାନଙ୍କର ଗୋଟେ ପ୍ରବୃତ୍ତି ଅଛି ଯେ ଅତୀତର ଅବତାରଙ୍କୁ ପୂଜା କରିଛନ୍ତି, ତାଙ୍କର ଅଭ୍ୟାସ ଅଛି ଅତୀତର ଅବତାରଙ୍କୁ ପୂଜା କରିବାର, ଏବଂ ଅତୀତରଙ୍କୁ ଅବତାରଙ୍କୁ ପୂଜା କରୁଛନ୍ତି ଏବଂ ଭବିଷ୍ୟତର ଅବତାରକୁ ବିରୋଧ କରୁଛନ୍ତି। ଏବଂ ରାମଚନ୍ଦ୍ର ଆସିଲା ବେଳେ ଯୋଉ ରାମଚନ୍ଦ୍ରଙ୍କର ଭକ୍ତମାନେ ଥିବେ, ସେଇମାନେ ଶ୍ରୀକୃଷ୍ଣ ଆସିଲା ବେଳେ ରାମଚନ୍ଦ୍ରଙ୍କୁ ବି ଭଗବାନ ବୋଲି ସିନା ମାନିଲେ, ଶ୍ରୀକୃଷ୍ଣଙ୍କୁ ଭଗବାନ ଅବତାର ବୋଲି ଭଗବାନ ବୋଲି ମାନିଲେ ନାହିଁ। ତାର ବଢିଆ ଉଦାହରଣ ମହାଭାରତ ଭିତରେ ଅଛି। ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ଶ୍ରୀକୃଷ୍ଣ ପଠେଇଲେ ଯେ ଯାଅ ତମେ ହନୁମାନ ଅଛନ୍ତି ସେଇ ଅମକ ଅରଣ୍ୟରେ, ତାଙ୍କୁ ଡାକି ଆଣିବ, ସିଏ କପିଧ୍ୱଜ ହେଇକି ନନ୍ଦିଘୋଷ ରହିଲେ ଆମର ଯୁଦ୍ଧ ବିଜୟ ହବ, ତମେ ତାଙ୍କୁ ଡାକି ଆଣିବ ବୋଲି ଭୀମକୁ କହିଲେ। ଭୀମ ଯେତେବେଳେ ଗଲେ ବିଭିନ୍ନ ଘଟଣା ଘଟିଲା, କିନ୍ତୁ ହନୁମାନ ରାଜି ହେଲେନି। ହନୁମାନ କହିଲେ ରାମ ରାଘବ କେବଳ, ମୋର ଗୋଟିଏ ମୁଁ ଜାଣିଛି ଭଗବାନ କହିଲେ ରାମ ରାଘବ, ମୁଁ ତମେ ମା କହିପାରେ କୃଷ୍ଣ ଭଗବାନ ବୋଲି, କିନ୍ତୁ ମୁଁ କୃଷ୍ଣ କୃଷ୍ଣ ଜାଣିନି, ମୁଁ ଆଉ କାହାକୁ ଜାଣିନି, ମୁଁ କେବଳ ଏକମାତ୍ର ଭଗବାନ ଜାଣିଛି ରାମ ରାଘବ କେବଳ। ଭୀମ ଆଶ୍ଚର୍ଯ୍ୟ ହେଲେ, ଏତେ ବୁଝେଇଲେ ତ ସେ ବୁଝୁନାହାନ୍ତି। ପୁଣି ଫେରିଗଲେ, ଶ୍ରୀକୃଷ୍ଣଙ୍କୁ ଏ କଥା କହିଲେ। ଶ୍ରୀକୃଷ୍ଣ କହିଲେ ହଉ ଠିକ ଅଛି, ତୁମେ ଯାଅ, ଆଉ ଥରେ କୁହ ଯାଇକି ଯେ ସେଇ ରାମଚନ୍ଦ୍ର ହିଁ ଶ୍ରୀକୃଷ୍ଣ ଅବତାରରେ ଆସିଛନ୍ତି, ସିଏ ତ୍ରେତୟା ଯୁଗ ଥିଲା, ଏବେ ଦ୍ୱାପର ଯୁଗ ଅଛି, ତମେ ଯେହେତୁ ଅମର ବର ପାଇଛ, ତମେ ଅମର, ତମେ ତ୍ରେତୟା ଯୁଗରେ ଥିଲ, ଏବେ ଦ୍ୱାପର ଯୁଗ ଅଛି, ସେତେବେଳେ ଭଗବାନଙ୍କର କାର୍ଯ୍ୟ କରୁଥିଲ, ଏବେ ଭଗବାନ କାର୍ଯ୍ୟ ପାଇଁ ନିମନ୍ତ୍ରଣ ଆସିଛି, ଏ କଥା ଆଉଥରେ ଯାଇ କୁହ। ଭୀମ ଯାଇକି ସେ କଥା କହିଲେ। ବର୍ତ୍ତମାନ ସେ ସାରା ଜଙ୍ଗଲ ଭିତରେ ପ୍ରତି ଗଛର ପ୍ରତିଟି ପତ୍ର ଭିତରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନି ସୃଷ୍ଟି ହେଲା। ହନୁମାନ ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ ଯଦି ପ୍ରକୃତରେ ମୋ ଶ୍ରୀରାମଙ୍କର ଅବତାର ହେଇନଥିବେ, ତାଙ୍କର କଥାରେ ତାଙ୍କର ନିମନ୍ତ୍ରଣରେ ଏ ସମଗ୍ର ବନରାଜି କାହିଁକି ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ଏବଂ ସେଇ ଜୟ ଶ୍ରୀରାମ ଧ୍ୱନି ତାଙ୍କୁ ପ୍ରବର୍ତ୍ତାଇଲା, ତୁମେ ଯାଇକି ମହାଭାରତ ଯୁଦ୍ଧରେ କପିଧ୍ୱଜ ହେଇକି ନନ୍ଦିଘୋଷ ରହିବ, ଯାହାଫଳରେ କି ଭଗବାନଙ୍କର ବିଜୟ ହେବ। ମା ସେ କଥା କହୁଛନ୍ତି, ମଣିଷ ମାନଙ୍କର ଗୋଟେ ସବୁବେଳେ ଗୋଟେ ଟେଣ୍ଡେନ୍ସି ଥାଏ, ଗୋଟେ ପ୍ରବୃତ୍ତି ଥାଏ, ସେ ଅତୀତର ଅବତାର ମାନଙ୍କୁ ପୂଜା କରନ୍ତି, କିନ୍ତୁ ଭବିଷ୍ୟତର ବା ବର୍ତ୍ତମାନର ଅବତାର ମାନଙ୍କୁ ସିଏ ବିରୋଧ କରନ୍ତି। Now again, Sri Aurobindo has come announcing to the world the realization of the tomorrow, and again his message meets with the some opposition as of all those who precede him.
ବର୍ତ୍ତମାନ କହୁଛନ୍ତି, "Now again Sri Aurobindo has come." ବର୍ତ୍ତମାନ ନୂତନ ବାର୍ତ୍ତା ଦେବା ପାଇଁ, ନୂତନ ଆଲୋକ, ନୂତନ ଜ୍ଞାନ ଦେବା ପାଇଁ, ଏ ପୃଥିବୀକି ନୂତନ ଉପଲବ୍ଧି ଆଣିବା ପାଇଁ ଶ୍ରୀଅରବିନ୍ଦ ଅବତାର ଗ୍ରହଣ କରିଛନ୍ତି। ଏବଂ ଯେଉଁମାନେ ପୂର୍ବତନ ଅବତାର ମାନଙ୍କର ଭକ୍ତ ଥିଲେ, ଅନୁଗାମୀ ଥିଲେ, ରାମଚନ୍ଦ୍ରଙ୍କର, କୃଷ୍ଣଙ୍କର ଯେଉଁମାନେ ଭକ୍ତ ଥିଲେ, ସେଇ ରାମଚନ୍ଦ୍ର, କୃଷ୍ଣ, ଜଗନ୍ନାଥ, ବୁଦ୍ଧଙ୍କର, ଯୀଶୁଙ୍କର ଭକ୍ତମାନେ ଏବେ ପୁଣି ଶ୍ରୀଅରବିନ୍ଦଙ୍କର ବାର୍ତ୍ତାକୁ ବିରୋଧ କରୁଛନ୍ତି। କାରଣ ଆମେ ତ ବହୁ ଜାଗାରେ ଶୁଣୁ, ଯେତେବେଳେ ପୁରୀକି ଯାଇଥାଉ ପାଠଚକ୍ର କରିବା ପାଇଁ, ଜଗନ୍ନାଥ ତ ସବୁ, ଆଉ ଗୋଟେ ଶ୍ରୀଅରବିନ୍ଦ କଥା କଣ କହୁଛ? ବିଭିନ୍ନ ଗାଁକୁ ଗହଳିକି ଯାଉ, ତାଙ୍କ ଇଏରେ ରାଧାକୃଷ୍ଣ ମନ୍ଦିର ଥିବ, ରାଧାକୃଷ୍ଣ ମନ୍ଦିରରେ ସଭାଟି ଆୟୋଜନ କରୁ। ରାଧାକୃଷ୍ଣ ତ ଆମର ଆରାଧ୍ୟ ଦେବ, ଆଉ ଥରେ ତମେ ଶ୍ରୀଅରବିନ୍ଦ, ଆମେ ରାଧାକୃଷ୍ଣଙ୍କୁ ଛାଡି ଆଉ ଶ୍ରୀଅରବିନ୍ଦ କଣ ଜାଣିନା। ସେଇ ଅପୋଜିସନ ବର୍ତ୍ତମାନ ସେମାନେ ମଣିଷର ପ୍ରବୃତ୍ତି, ଯାହା ବର୍ତ୍ତମାନ ଶ୍ରୀଅରବିନ୍ଦ ସେଇ ଅପୋଜିସନର ସମ୍ମୁଖୀନ ହେଉଛନ୍ତି। ହୁ ପ୍ରିସିଡ୍, ଯିଏ ଆମକୁ ଆଗକୁ ନେବା ପାଇଁ ଆସିଛନ୍ତି, ସିଏ ବର୍ତ୍ତମାନ ସେଇ ଅପୋଜିସନର ସମ୍ମୁଖୀନ ହେଇଛନ୍ତି। But tomorrow will prove the truth what he revealed and his work will be done. ତାପରେ ମା ପ୍ରତିଶ୍ରୁତି ଦଉଛନ୍ତି ଏବଂ ଅତି ନିଶ୍ଚିତ ବୋଧର କଥାରେ କହୁଛନ୍ତି, ଆସନ୍ତାକାଲି ପ୍ରମାଣ କରିବ। ବଟ୍ ଟୁମାରୋ will prove, ଆସନ୍ତାକାଲି ପ୍ରମାଣ କରିବ ଯେ the truth what he revealed, ଯୋଉ ସତ୍ୟକୁ ଶ୍ରୀଅରବିନ୍ଦ ଉନ୍ମୋଚିତ କରିଛନ୍ତି, ପ୍ରକାଶିତ କରିଛନ୍ତି, and his work will be done, ତାହା କେତେ ଦୂର ସତ। ଏ ପୃଥିବୀ ପରିବର୍ତ୍ତନ ହେବାର ଯୋଉ ନୂଆ ସତ୍ୟ, ପୃଥିବୀ ରୂପାନ୍ତର ହେବାର ଯୋଉ ସତ୍ୟ, ପୁରୁଣା ସତ୍ୟ ଯାହା ଥିଲା ଯେ ଭଗବାନଙ୍କୁ ପାଇବାକୁ ହେଲେ ଏ ପୃଥିବୀକୁ ଛାଡ଼ିବାକୁ ପଡ଼ିବ ଏବଂ ଭଗବାନଙ୍କୁ ପାଇବାକୁ ହେଲେ ଏ ଜୀବନକୁ ଛାଡ଼ିବାକୁ ପଡ଼ିବ, ଏ ଯୋଉ ପୁରୁଣା ଫଣ୍ଡାମେଣ୍ଟାଲ ମିଷ୍ଟେକ୍ ଥିଲା, ନିଜେ ମା କହୁଛନ୍ତି, ଶ୍ରୀଅରବିନ୍ଦ ଆସିବା ପୂର୍ବରୁ ପୃଥିବୀରେ ଦୁଇଟି ଫଣ୍ଡାମେଣ୍ଟାଲ ମିଷ୍ଟେକ୍ ରାଜତ୍ୱ କରୁଥିଲା। ଗୋଟିଏ ମିଷ୍ଟେକ୍ ହଉଛି ଯେ ଭଗବାନଙ୍କୁ ପାଇବାକୁ ହେଲେ ପୃଥିବୀକି ଛାଡ଼ିବାକୁ ହବ ଏବଂ ଭଗବାନଙ୍କୁ ପାଇବାକୁ ହେଲେ ଜୀବନକୁ ଛାଡ଼ିବାକୁ ପଡ଼ିବ। ଏ ଜୀବନ, ଏ ପ୍ରକୃତି କେବେ ବି ବଦଳିବ ନାହିଁ ଏବଂ ମଣିଷ ମଲେ ଯାଇକି ସେ ପ୍ରକୃତି ବଦଳିବ। ଶ୍ରୀଅରବିନ୍ଦ ଏଇ ଦୁଇଟି ଫଣ୍ଡାମେଣ୍ଟାଲ ମିଷ୍ଟେକ୍ ବର୍ତ୍ତମାନ ତାକୁ ସମାଧାନ କରି କହିଲେ, ନାଇଁ, ଏଇ ପୃଥିବୀରେ ଏଇ in this life existence, ଏଇ ଜୀବନ ଭିତରେ ଆମେ ବର୍ତ୍ତମାନ ଭଗବାନଙ୍କୁ ପରିପ୍ରକାଶ କରିବା। ଏଇ ଯୋଉ ନୂଆ ସତ୍ୟକୁ ଶ୍ରୀଅରବିନ୍ଦ ଆମ ଆଗରେ ଉନ୍ମୋଚିତ କଲେ, ସେଇ ନୂଆ ସତ୍ୟକୁ ପୁରାତନ ଅବତାର ଭକ୍ତମାନେ, ରାମଚନ୍ଦ୍ର, ଶ୍ରୀକୃଷ୍ଣ, ଯୀଶୁ, ବୁଦ୍ଧ ଇତ୍ୟାଦି ଅବତାର ମାନେ, ତାଙ୍କ ଭିତରେ ଯୋଉ ସେଇ କଥାଟି ପୁଣି ବସା ବାନ୍ଧିକି ଅଛି, ସେ ବର୍ତ୍ତମାନ ନୂତନକୁ ଗ୍ରହଣ କରିପାରୁନାହାନ୍ତି ଏବଂ ଶ୍ରୀଅରବିନ୍ଦ ଅପୋଜିସନ କରୁଛି। ଶ୍ରୀଅରବିନ୍ଦଙ୍କୁ ବର୍ତ୍ତମାନ ଏବେ ବି କେତେ ବିରୋଧ କରୁଛନ୍ତି। ସେଇ ଯୋଉ ଆଧ୍ୟାତ୍ମିକବାଦୀ, ଅନ୍ୟମାନେ ବିରୋଧ କରି ଛାଡ଼ନ୍ତୁ, ଆଧ୍ୟାତ୍ମିକବାଦୀ ମଧ୍ୟ ବିରୋଧ କରୁଛନ୍ତି। ଆଶ୍ରମରେ ଏକ ସୁନ୍ଦର ଘଟଣା ଘଟିଥିଲା। ସେଇ ଘଟଣାଟି ହଉଛି ଯେ ନିଶିକାନ୍ତ ଥରେ ପାହାନ୍ତିଆ ପାହାନ୍ତିଆରେ ଉଠିକି ବସିଛନ୍ତି ତାଙ୍କ ଖଟ ଉପରେ। ତାଙ୍କର ଝରକା ଦେଇ ସେ ଶ୍ରୀଅରବିନ୍ଦ ରୁମକୁ ଦେଖୁଛନ୍ତି ଏବଂ ଶ୍ରୀଅରବିନ୍ଦଙ୍କ ରୁମର ଆକାଶରେ ସେ ତିନୋଟି ଚନ୍ଦ୍ର ଦେଖୁଛନ୍ତି। ଗୋଟିଏ ଚନ୍ଦ୍ର ହଉଛି ଶ୍ୟାମଳ ବର୍ଣ୍ଣର ଚନ୍ଦ୍ର, ଆଉ ଗୋଟିଏ ଚନ୍ଦ୍ର ହଉଛି ନୀଳ ବର୍ଣ୍ଣର ଚନ୍ଦ୍ର, ଆଉ ଗୋଟିଏ ଚନ୍ଦ୍ର ହଉଛନ୍ତି ସୁବର୍ଣ୍ଣ ବର୍ଣ୍ଣର ଚନ୍ଦ୍ର। ସକାଳୁ ଉଠି ଯାଇକି ଶ୍ରୀଅରବିନ୍ଦଙ୍କୁ ପଚାରିଲେ ଯେ ମୁଁ ଏମିତି ସକାଳୁ ପାହାନ୍ତିଆରେ ଉଠିକି ଯେତେବେଳେ ଆପଣଙ୍କର ଯୋଉଠି ଆପଣଙ୍କ କକ୍ଷର ଉପର ଆକାଶ ଦେଖୁଛି, ମୁଁ ତିନୋଟି ଚନ୍ଦ୍ର କାହିଁକି ଦେଖିଲି, ଅଦ୍ଭୁତ କଥା। ଏବଂ ଶ୍ରୀଅରବିନ୍ଦ କହିଲେ, କି ପ୍ରକାର ତିନୋଟି ଚନ୍ଦ୍ର? ନା, ଗୋଟିଏ ଚନ୍ଦ୍ର ହଉଛି ଶ୍ୟାମଳ ବର୍ଣ୍ଣର ଚନ୍ଦ୍ର, ଆଉ ଗୋଟିଏ ଚନ୍ଦ୍ର ହଉଛି ନୀଳବର୍ଣ୍ଣର ଚନ୍ଦ୍ର, ଆଉ ଗୋଟିଏ ଚନ୍ଦ୍ର ହଉଛନ୍ତି ସୁବର୍ଣ୍ଣ ବର୍ଣ୍ଣର ଚନ୍ଦ୍ର।
ଶ୍ରୀଅରବିନ୍ଦ ହସି ହସି ପଚାରିଲେ, କହିଲେ, ତୁମର ବାପା ରାମଚନ୍ଦ୍ରଙ୍କ ଭକ୍ତ ଥିଲେ କି? ନିଶିକାନ୍ତ ହସି ହସି କହିଲେ, ହଁ, ମୋ ବାପା ତ ରାମଚନ୍ଦ୍ରଙ୍କ ପରମ ଭକ୍ତ। ଦ୍ୱିତୀୟରେ ଶ୍ରୀଅରବିନ୍ଦ କହିଲେ, ତୁମେ କଣ ଅତୀତରେ କୃଷ୍ଣଙ୍କର ଭକ୍ତ ଥିଲ କି? ଏବଂ ନିଶିକାନ୍ତ କହିଲେ, ମୁଁ ଏବେ ବି କୃଷ୍ଣଙ୍କର ଭକ୍ତ। କୃଷ୍ଣଙ୍କର ପ୍ରତି ମୋର ଅନୁରକ୍ତି, ମୋର ଅନୁଗାମିତ୍ୱ, ମୋର ଭକ୍ତି, ମୋର ପ୍ରେମ ଏବେ ବି ଗଭୀର ପ୍ରଦେଶ ଭିତରେ ଅଛି। ମୁଁ କୃଷ୍ଣଙ୍କର ଭକ୍ତ। ନା, ସେଇଥିପାଇଁ ତମେ ତମର ବାପାଙ୍କର ସେ ଯୋଉ ଇଏ ସଂସ୍କାର ଯୋଗୁଁ ତମେ ଗୋଟିଏ ସବୁଜ ବର୍ଣ୍ଣର ଚନ୍ଦ୍ର ଦେଖିଲ ଏବଂ ତମ ନିଜ ଜୀବନର ଯୋଉ ସଂସ୍କାର ଯୋଗୁଁ ତମେ ନୀଳବର୍ଣ୍ଣର ଗୋଟିଏ ଚନ୍ଦ୍ର ଦେଖିଲ। ତାପରେ ନିଶିକାନ୍ତ ପଚାରୁଛନ୍ତି, ମୁଁ ଯୋଉ ସୁବର୍ଣ୍ଣ ବର୍ଣ୍ଣର ଚନ୍ଦ୍ରଟି ଦେଖିଲି ତାର ଅର୍ଥ କଣ? ଶ୍ରୀଅରବିନ୍ଦ ନୀରବ ରହିଲେ। ନିଶିକାନ୍ତ ନିଜ ପ୍ରଶ୍ନ ନିଜେ ଉତ୍ତର ଦଉଛନ୍ତି, ସେ ସୁବର୍ଣ୍ଣ ବର୍ଣ୍ଣ ଅତିମାନସ ଅବତାରର ପ୍ରତୀକ। ଶ୍ରୀଅରବିନ୍ଦ ନୀରବ ରହିଲେ, ହସିଲେ, ତା ଅର୍ଥ ସମ୍ମତି ଜଣେଇଲେ ଯେ ଇଏ ହଉଛନ୍ତି ସେ ଭବିଷ୍ୟତର ଅବତାର। ଆମ ସଂସ୍କାର ଅନୁଯାୟୀ ଆମେ ଯଦି ଘରେ ଯାହା ପୂଜା ଚାଲିଛି ତା ପ୍ରତି ସହଜରେ ଆମର ସେ ସଂସ୍କାରର ବନ୍ଧନ, ଟେଣ୍ଡେନ୍ସି, ପ୍ରବୃତ୍ତି ସହଜରେ ଯିବ ନାହିଁ। କିନ୍ତୁ ବୁଝିବାକୁ ହବ ଯେ ଅବତାର ମାନେ ଆସିଛନ୍ତି ଯେତେବେଳେ ପୂର୍ବ ଅବତାର ମାନଙ୍କର କାର୍ଯ୍ୟରେ ବର୍ତ୍ତମାନର ସମସ୍ୟାର ସମାଧାନ ହୁଏ ନାହିଁ, ନୂତନ ଚିନ୍ତାଧାରା, ନୂତନ ଦିଗ୍ଦର୍ଶନ, ନୂଆ ନୂଆ ଉପଲବ୍ଧି ନେଇ ଅବତାର ମାନେ ଆସିଛନ୍ତି ଏବଂ ଶ୍ରୀଅରବିନ୍ଦ ସେଇ ଉଦ୍ଦେଶ୍ୟରେ ଆସିଛନ୍ତି। ଆମର ବର୍ତ୍ତମାନ ଶ୍ରୀଅରବିନ୍ଦଙ୍କର ଅବତାରବାଦକୁ ନେଇ କୌଣସି ପ୍ରଶ୍ନ ନ ଉଠାଇ ଭବିଷ୍ୟତର ପରଫେକ୍ସନ ପାଇଁ, ପରିପୂର୍ଣ୍ଣତା ପାଇଁ, ଜୀବନର ପରିପୂର୍ଣ୍ଣତା ପାଇଁ, ସମାଜର ପରିପୂର୍ଣ୍ଣତା ପାଇଁ ଆମେ ଶ୍ରୀଅରବିନ୍ଦଙ୍କର ଅବତାରବାଦକୁ ଅଧିକରୁ ଅଧିକ ବୁଝିବା ଦରକାର। ଭାଇ, ଦି ଅବତାର ଇଜ, ଆଉ ଟିକେ ମୁଁ କହିଦଉଛି, ସାରିଦେବା। The avatar is necessary when a special work is to be done and in the crisis of evolution. ବିବର୍ତ୍ତନ ସଙ୍କଟ ଦେଖାଯାଏ, ଅବତାର ମାନେ ଆସିକି ପହଞ୍ଚନ୍ତି। Avatarhood would be have the little meaning if it were not connected with the evolution. ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଅବତାରବାଦ ସହିତ ଯଦି ବିବର୍ତ୍ତନକୁ ଆମେ ଯୋଡ଼ି ନ ଦଉ, କନେକ୍ଟ କରି ନ ଦଉ, ତେବେ ଅବତାରବାଦର ଅର୍ଥ ସଂକୁଚିତ, ଲିଟିଲ ମିନିଂ, ତାର ବୁଝା ପଡେ ନାହିଁ, ତାର କିଛି ଅର୍ଥ ନାହିଁ, ଅର୍ଥ ଅତି କ୍ୱଚିତ ଅର୍ଥ, ଆମେ କ୍ୱଚିତ ରହସ୍ୟ ପାଉ। ଅତଏବ ଅବତାରବାଦ ସହିତ ଆମେ ସବୁବେଳେ ବିବର୍ତ୍ତନବାଦକୁ ଯୋଡ଼ିକି ଆମେ ବୁଝିବାକୁ ହବ। ବିବର୍ତ୍ତନବାଦକୁ ଛାଡି ଅବତାରବାଦକୁ ବୁଝି ହବ ନାହିଁ, ଅବତାରବାଦକୁ ଛାଡି ବିବର୍ତ୍ତନବାଦକୁ ବୁଝି ହବ ନାହିଁ। ମୁଁ ଶ୍ରୀଅରବିନ୍ଦଙ୍କର ଏ ମେସେଜଟି ପଢି ଆଜିର ବକ୍ତବ୍ୟ ସାରିବି। ଶ୍ରୀଅରବିନ୍ଦ କହୁଛନ୍ତି, Avatarhood would have little meaning if it were not connected with evolution. The Hindu procession of the 10 avatar is itself, as it were, a parable of evolution. ଶ୍ରୀଅରବିନ୍ଦ କହୁଛନ୍ତି ହିନ୍ଦୁଙ୍କର ଯୋଉ 10 ଅବତାର କଥା, ଇଏ ହଉଛି ବିବର୍ତ୍ତନର ଏକ ବାର୍ତ୍ତା, ବିବର୍ତ୍ତନର ଏକ ଭଗବତ ଗାଥା। First the fish avatar, then the amphibious animal between land and water. ପ୍ରଥମେ ମତ୍ସ୍ୟ ଅବତାର, ତାପରେ ଆଉ ଗୋଟିଏ ଅବତାର ଆସିଲେ କଚ୍ଛପ ଅବତାର। ମତ୍ସ୍ୟ ଅବତାର କେବଳ ଜଳ ଭିତରେ ହିଁ ବଞ୍ଚି ପାରୁଥିଲା, କିନ୍ତୁ ଗୋଟେ ନୂତନ ସାମର୍ଥ୍ୟ ନେଇ ଆଉ ଗୋଟେ ଅବତାର ଆସିଲା, ଯିଏକି ଜଳ ଭିତରେ ବି ବଞ୍ଚି ପାରିବ ଏବଂ ସ୍ଥଳ ଭିତରେ ବଞ୍ଚି ପାରିବ। ଏଠୁ ବୁଝିବାକୁ ହବ ଯେ ବିବର୍ତ୍ତନ କାହିଁକି ଦରକାର ପଡୁଛି ନା ଏକ ନୂତନ ସାମର୍ଥ୍ୟ ଦରକାର ପଡୁଛି। ବର୍ତ୍ତମାନ ସେ ନୂଆ ସାମର୍ଥ୍ୟକୁ ଭିତରେ ପ୍ରକାଶ କରିବା ପାଇଁ, ଭିତରେ ଧରି ରଖିବା ପାଇଁ ତାର ଗୋଟେ ଟ୍ରେନିଂ ସ୍ୱରୂପ ବର୍ତ୍ତମାନ ବିବର୍ତ୍ତନ ଆବଶ୍ୟକ ପଡୁଛି। ବିବର୍ତ୍ତନ କାହିଁକି ହେଲା?
କାହିଁକି ବିବର୍ତ୍ତନ ହେଲା? ତା ଭିତରେ ଆବଶ୍ୟକ ପଡ଼ିଲା। ସେ ଆବଶ୍ୟକ ପଡ଼ିଲା ବୋଲି ସେ ମାଙ୍କଡ଼ଟା ଠିଆ ହେଲା, ଆବଶ୍ୟକ ହେଲା ବୋଲି, ଏବଂ ଠିଆ ହେଇ ହେଇ ବଡ଼ ମଣିଷ ହେଇଗଲା। ତା ଗୋଟେ ଠିଆ ହେବାର ଆବଶ୍ୟକ ଥିଲା। ସବୁବେଳେ ଗୁରୁଣ୍ଡି ଗୁଣ୍ଡି ତା ସମସ୍ୟା ସମାଧାନ ହଉନଥିଲା। ଅତଏବ ଏଠି ଶ୍ରୀଅରବିନ୍ଦ ବର୍ତ୍ତମାନ କହୁଛନ୍ତି, ପ୍ରଥମେ ଯୋଉ ମତ୍ସ୍ୟ ଅବତାର ଥିଲା, ଯିଏକି କେବଳ ଜଳରେ ବାସ କରିପାରୁଥିଲା ଏବଂ ସ୍ଥଳ ଭାଗରେ ସେ ତା ପାଖରେ ସାମର୍ଥ୍ୟ ନଥିଲା ବାସ କରିବା ପାଇଁ। ତାପରେ ବିବର୍ତ୍ତନବାଦରେ ମତ୍ସ୍ୟରୁ ଗୋଟେ କଚ୍ଛପ ଅବତାର ଆସିଲା, ଯିଏକି ଜଳରୁ ସ୍ଥଳ ଭାଗରେ ବଞ୍ଚିବା ପାଇଁ ତା ଭିତରେ ସାମର୍ଥ୍ୟ ସୃଷ୍ଟି ହେଲା। ଦେନ୍ ଦି ମେନ୍ ଲାୟନ, ତାପରେ ନୃସିଂହ ଅବତାର ଆସିଲେ, ବ୍ରିଜିଂ ମ୍ୟାନ୍ ଆଣ୍ଡ ଏନିମାଲ, ପଶୁ ଆଉ ମଣିଷ ଭିତରେ ଗୋଟେ ମଧ୍ୟବର୍ତ୍ତୀ ସତ୍ତା ହିସାବରେ ନୃସିଂହ ଅବତାର ଆସିଲେ। ପଶୁର ସାମର୍ଥ୍ୟ ରହିଲା, କିନ୍ତୁ ମନର ସାମର୍ଥ୍ୟ ବି ରହିଲା, ମଣିଷର ସାମର୍ଥ୍ୟ ହେଲା, ମଣିଷର ବୁଦ୍ଧି ରହିଲା, ପଶୁର ବଳ ରହିଲା ଏବଂ ସେ ତାକୁ ଆମେ ନୃସିଂହ ଅବତାର ବୋଲି କହିଲୁ। ସେପରି ଗୋଟେ ନୂତନ ସାମର୍ଥ୍ୟ ଯୋଗ ହେଲା। ତାପରେ ଦେନ୍ ମ୍ୟାନ୍ ଏଜ୍ ଏ ଡଗ୍, ଗୋଟେ ବାମନ ଅବତାର ଆସିଲା। ବାମନ ଅବତାର ଅର୍ଥ ହଉଛି ସେ undeveloped in physically but containing himself the Godhead. ସେ ଦେଖିବାକୁ ବାମନ ଛୋଟ, କିନ୍ତୁ ତାଙ୍କ ଭିତରେ ଭଗବାନଙ୍କ ଶକ୍ତି ଥିଲା। ତାପରେ ଆସିଲେ ରାମଚନ୍ଦ୍ରଙ୍କ ଅବତାର, ଯିଏକି ସାତ୍ବିକ ଅବତାର, ନିର୍ଗୁଣ ଅବତାର। ତାପରେ ଆସିଲେ ଶ୍ରୀକୃଷ୍ଣଙ୍କ ଅବତାର, ଯିଏକି ଓଭରମେଣ୍ଟାଲ ଅବତାର, ଏବଂ ଶେଷରେ ଆସିଲେ କଳ୍କି ଅବତାର। ଏବଂ ସବୁ ଅବତାର ମାନେ ଏ ପୃଥିବୀରେ ଭଗବାନ ପ୍ରତିଷ୍ଠା ହେବା କଥା କହିନାହାନ୍ତି, କିନ୍ତୁ ସବା ଶେଷରେ ଯୋଉ କଳ୍କି ଅବତାର ଆସିଲେ, କଳ୍କି ଅବତାର କହିଲେ ଏ ପୃଥିବୀରେ ହିଁ ଭଗବାନ ପ୍ରକାଶ ହେଇପାରିବେ, ଏ ପୃଥିବୀ ହିଁ ତାଙ୍କର କ୍ଷେତ୍ର। କିନ୍ତୁ 12 ହାତ ଖଣ୍ଡ ଧରି ସହିତ ଆସିଲେ। ତା ସହିତ ଆହୁରି ଅନେକ କଥା ପ୍ରଶ୍ନ ଅଛି ଅବତାରବାଦ ବିଷୟରେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଏସୋସିଏସନ ଗୀତା ମେଡିଟେସନ ଯୋଗରେ ଅବତାରବାଦକୁ ଆଉ ଟିକେ ଭଲ ଭାବେ ବୁଝିବେ। ସମସ୍ତଙ୍କୁ ଧନ୍ୟବାଦ।
ଆପଣ କହିବେ ସେ ପ୍ରଶ୍ନଟା ଯେ why Mahadev is not coming avatar, ଏ ବିଷୟରେ କୁହନ୍ତୁ।
ମହାଦେବ ଶ୍ରୀଅରବିନ୍ଦ ଗୋଟେ ଜାଗାରେ କହିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରକୃତ ଏକ, କିନ୍ତୁ ଅବତାର ମାନେ ଯିଏ ଆସିଲେ ସିଏ ଯେ ମହାଦେବ ଆସିନାହାନ୍ତି ଏଇଟା ଭୁଲ ଧାରଣା। ଆମେ ତ ବର୍ତ୍ତମାନ ବଳରାମଙ୍କୁ କହୁଛେ ମହାଦେବଙ୍କ ଅବତାର, ଶିବଙ୍କର ଅବତାର, ଲକ୍ଷ୍ମଣଙ୍କୁ କହୁଛେ ଶିବଙ୍କ ଅବତାର। ଆସିନାହାନ୍ତି କେମିତି? ଆସିଛନ୍ତି। ସିଏ ହଉଛନ୍ତି ଯୋଉ ଟ୍ରିନିଟି, ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୁରାଣରେ ଆମେ ତିନି ଭାଗ କରିଦେଇଛୁ, କିନ୍ତୁ ସିଏ ହଉଛନ୍ତି ପରମ ଏକ। ଏକ ହିଁ ତାଙ୍କର ତିନିଟା ଆସ୍ପେକ୍ଟ ଥିଲା ଯେ ଗୋଟିଏ ବ୍ୟକ୍ତି ସିଏ ଡ୍ରାମା କରିପାରୁଛି, ସେ ଚାଷ କରିପାରୁଛି, ସେ ଶିକ୍ଷକତା କରିପାରୁଛି। ସେମିତି ଗୋଟିଏ ବ୍ୟକ୍ତି ତିନି ଭାଗ କରିଦିଆଗଲା। ଏବଂ ପୁରାଣ ଶ୍ରୀଅରବିନ୍ଦ ବାରମ୍ବାର କହୁଛନ୍ତି ପୁରାଣ ଗୋଟେ ସିମ୍ବଲ, ଗୋଟେ ପ୍ରତୀକ, ଗୋଟେ ସଂକେତ। ସେ ସଂକେତକୁ ନଗଲେ ଆମେ ପୁଣି ତିନି ଜଣ ବ୍ୟକ୍ତି କରିଦେବା। ତିନି ଜଣ ବ୍ୟକ୍ତି କି? ତିନି ଜଣ ବ୍ୟକ୍ତି ଅଛି କାହିଁକି ହରିହର ଭେଟର କଥା ଉଠୁଛି ଏବଂ ଗୋଟିଏ ସେ ପଦ୍ମଯୋନି ଭିତରୁ କାହିଁକି ସମସ୍ତେ ସୃଷ୍ଟି ହଉଛନ୍ତି, ପୁଣି ସମସ୍ତେ ଗୋଟିଏ ମା ଆଦିମାତା କାହିଁକି ହଉଛନ୍ତି? ଏ ତିନି ଭାଗ ନୁହେଁ। ମହାଦେବ ବି ଅବତାର ଗ୍ରହଣ କରିଛନ୍ତି, ହୁଏତ ରାମଚନ୍ଦ୍ରଙ୍କ ପାଖରେ ଲକ୍ଷ୍ମଣ ହେଇକି ଜନ୍ମ ହେଇଛନ୍ତି, ହୁଏତ ଆଉ କେତେବେଳେ କଣ ହେଇକି ଅଛନ୍ତି। ଯେତେବେଳେ ନୃସିଂହ ରୁଦ୍ର ରୂପ ନେଇକି ଆସିଲେ, ସେ ତ ରୁଦ୍ର ରୂପ, ସେ ତ ବିଷ୍ଣୁଙ୍କର ଅବତାର ବୋଲି ଆମେ ପୁରାଣରେ କହୁଛେ ବିଷ୍ଣୁଙ୍କର ଅବତାର, କିନ୍ତୁ ସେ ତାଙ୍କର ସେ ରୁଦ୍ର ରୂପ, ତାଙ୍କର ଭୀଷଣ ଭଦ୍ର ରୂପ ସିଏ। ତେବେ ସେ ଯେ ଆସିନାହାନ୍ତି ଏ କଥା କୁହାଯିବ ନାହିଁ। ଆଉ ଆମେ ଯେ ତାଙ୍କୁ ତିନିଟା ଅଲଗା ଅଲଗା କଥା ଅର୍ଥ ବୁଝିଦେଲେ ସିଏ ତାକୁ ଆମେ ଅଲଗା ବୁଝିବା। ଏବଂ ମାଙ୍କୁ ଏଥିରେ ପ୍ରଶ୍ନ ପଚରା ହେଇଛି ଯେ ମା କହୁଛନ୍ତି ବର୍ତ୍ତମାନ ଯୋଉ ରୂପାନ୍ତର କ୍ରିୟା ଚାଲିଛି ସେ ରୂପାନ୍ତର କ୍ରିୟାକୁ ଶ୍ରୀକୃଷ୍ଣ ସମର୍ଥନ କରୁଛନ୍ତି ଏବଂ ନିଜେ ଶିବ ମହାଦେବ ସମର୍ଥନ କରୁଛନ୍ତି। ଏବଂ ସମର୍ଥନ କରୁଛନ୍ତି ବର୍ତ୍ତମାନ ସିଏ ଏ ପୃଥିବୀରେ ତାଙ୍କର କାର୍ଯ୍ୟ କରୁଛନ୍ତି ନା ନାହିଁ? ଅବତାର ବୋଲେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଆସିବ, ଆଉ କିଏ ଅବତାର ନୁହନ୍ତି। ଆମେ ତ କାଟି ଦେଇପାରିବୁ। ବର୍ତ୍ତମାନ ଯୁଗ ଅବତାର ଆମେ କହିଲେ ଅବତାରକୁ ଯୋଉମାନେ ସହଯୋଗ କରି ଆସିଛନ୍ତି, ତାଙ୍କର ଶକ୍ତିକୁ ନେଇକି ଆସିଛନ୍ତି, ବିଭୂତି, ଆଚାର୍ଯ୍ୟ, ଅବତାର, ତାଙ୍କର ସଙ୍ଗୀ, ତାଙ୍କର ସାଥୀ ସମସ୍ତେ ସେଥିରେ ଅଂଶଗ୍ରହଣ, ଅବତାରର କିଛି କିଛି ଶକ୍ତି ସେମାନେ ପାଉଛନ୍ତି। ତେଣୁକରି ଶିବ ଆସିନାହାନ୍ତି ସେ କଥା ପୁରାଣରେ କଣ ମୁଁ କହିପାରିବିନି, ଆଉ କିନ୍ତୁ ସେ ଅଲଗା ନୁହନ୍ତି। ଏବଂ ଶ୍ରୀଅରବିନ୍ଦ ଗୋଟିଏ ସମାଧାନ କରିଛନ୍ତି ସେମିତି ଇଏରେ, ହ୍ୟୁମାନ ସାଇକେଲରେ। ପୁରାଣକୁ ଯଦି ଆମେ ସିମ୍ବଲିକାଲି ନ ବୁଝିବା, ସବୁ ମିଛ ହେଇଯିବ, ସବୁ କଣ୍ଟ୍ରାଡିକ୍ସନ ହବ। ପୁଣି ସେ କାହିଁ ଆସିଲେ, ଇଏ ଆସିଲେ, ଆଉ ସେଇ କଥାକୁ ବୁଝେଇ ଦେବା ପାଇଁ ତ ଶ୍ରୀଅରବିନ୍ଦ ସାବିତ୍ରୀରେ କହିଲେ ଇଏ ହଉଛି ପ୍ରଥମେ ସିମ୍ବଲ, ଇଏ ଗୋଟେ ନିଜର କିନ୍ତୁ ସିମ୍ବଲ। ସତ୍ୟବାନକୁ ଆମେ ଯଦି ବ୍ୟକ୍ତି ବୋଲି ବୁଝିବା, ସତ୍ୟବାନ ହଉଛି ରିପ୍ରେଜେଣ୍ଟେସନ ଅଫ ଟ୍ରୁଥ। ଆମେ ତାକୁ ବ୍ୟକ୍ତିରେ ବୁଝିଲେ ଅସୁବିଧା ହେଇଯିବ। ତେଣୁକରି ଶିବ ଏଠି କିଛି ଇଣ୍ଡିଭିଜୁଆଲ ନୁହନ୍ତି। ଶିବ ହଉଛି ପରମାଣୁଙ୍କର ଯୋଉ ଟ୍ରିନିଟି ଗଡ ହେଡ, ଯୋଉ ତ୍ରୟୀ ଭଗବାନଙ୍କର ଅଛନ୍ତି, ତ୍ରୟୀ ଶକ୍ତି, ତ୍ରୟୀ ଶକ୍ତି ସେ ଗୋଟିଏ ବିଭାଗ, ତାଙ୍କର ସେ ଗୋଟିଏ କାର୍ଯ୍ୟ ସେ କରୁଥିଲେ। କିନ୍ତୁ ସେ ଅବତାର କାହିଁକି ନ ହେଇପାରିବେ? ଶିବ ଅବତାର ହେବାକୁ କିଏ ମନା କରୁଛନ୍ତି? ହଉ ଭାଇ, ହ୍ୟାଲୋ ହ୍ୟାଲୋ।
ହଁ ଭାଇ।
ହଁ, ସରିଲାଣି, ସମୟ ସରିଲାଣି।
ନାଇଁ,
ଆଉ କିଛି
ପ୍ରଶ୍ନ ଗୋଟେ ଥିଲା ଆଜ୍ଞା।
ପ୍ରଶ୍ନ ଆପଣ ଟିକେ ମେସେଜ କରିଦେଲେ ପ୍ରଶ୍ନଟା ମୁଁ ଆଉ ଟିକେ ଅରିଜିନାଲ ବହି ରେଫର କରି କହିପାରିବି, ନହେଲେ ସାଙ୍ଗେ ସାଙ୍ଗେ ରେଡିମେଡଟା ସେତେ କ୍ଲିୟର ହବନି। ମୁଁ ତା ମନ ଥିବ କହିବି ନା।
ନାଇଁ, ଆପଣ ବାଗି ଭାଇ, ଆପଣ ରେଡିମେଡ କହିପାରିବେ। କାହିଁକି ଦଶ ଅବତାରରେ କୃଷ୍ଣକୁ ନିଆ ହେଇନି ଅବତାର ଭାବରେ, ବଳରାମକୁ ନିଆ ହେଇଛି? ଆପଣ ବଳରାମ ବା ବୁଦ୍ଧଙ୍କୁ ମେନସନ କଲେ ନାହିଁ, କୃଷ୍ଣକୁ ମେନସନ କଲେ, ତେଣୁ କୃଷ୍ଣକୁ ଅବତାରୀ ବୋଲି କୁହାଯାଏ। ଏଥିରୁ କଣ ବୁଝିବା ଭାଇ?
ହଁ, ନାଇଁ, ଶୁଣନ୍ତୁ, ମୁଁ ବର୍ତ୍ତମାନ ଶ୍ରୀଅରବିନ୍ଦଙ୍କ ଲେଟରଟି ପଢିଲି। ଶ୍ରୀଅରବିନ୍ଦ ଯାହା ଲେଖିଛନ୍ତି ମୁଁ ପଢୁଥିଲି, ମୁଁ ମନରୁ କହିଲି। କୃଷ୍ଣଙ୍କୁ ସେଇଟା ଅବତାର, ଓଭରମେଣ୍ଟାଲ ଅବତାର ବୋଲି ସେ ସେଠି ସ୍ୱୀକାର କରିଛନ୍ତି ଏବଂ ବଳରାମ କଥା ସେଠି ଲେଖା ହେଇନି। ଆମର ବର୍ତ୍ତମାନ ସିଏ କାହିଁକି ଏ କଥା କହିଲେ, ଅବତାରବାଦ ସହିତ ବିବର୍ତ୍ତନକୁ କନେକ୍ଟ କରି କହିଲେ। ଆମେ ଶ୍ରୀଅରବିନ୍ଦଙ୍କ ମୂଳ ସାହିତ୍ୟଟା କଥା ମୁଁ କହୁଥିଲି, ମୁଁ ମୋ ମନ କଥା କହୁନଥିଲି। ମୁଁ ସେ କଥା କହନ୍ତି ଯେ ବୁଦ୍ଧ କଥା ସେ କହିଛନ୍ତି, ସେ ଲେଟର ପଛରେ କହିଛନ୍ତି, ଶେଷରେ ମୁଁ ପଢିଲି, ବନ୍ଦ କରିଦେଲି। ବୁଦ୍ଧ କଥା କହିଛନ୍ତି, ବାମନ କଥା କହିଛନ୍ତି, ଶ୍ରୀକୃଷ୍ଣ କଥା କହିଛନ୍ତି, ରାମଚନ୍ଦ୍ର କଥା କହିଛନ୍ତି, ଆଉ ଏଠି ପରଶୁରାମ କଥା କହିନାହାନ୍ତି, ବଳରାମ କଥା କହିନାହାନ୍ତି। କିନ୍ତୁ ବଳରାମ ବି ଗୋଟେ ଅବତାର, ଆଉ ସେ କାହିଁକି ଅବତାର ନ ହେବେ? ଆଉ ଅନେକ ଅବତାର ଅଛି। ସେ ଆଉ ଗୋଟେ ଜାଗାରେ କହିଛନ୍ତି ଅନେକ ଅବତାର ଅଛି, ଆମେ ଜାଣିନେ, ଚୈତନ୍ୟ ପ୍ରେମର ଅବତାର ଇତ୍ୟାଦି, ରାମକୃଷ୍ଣଙ୍କୁ ଅବତାର ବୋଲି କୁହାଯାଉଥିଲା। ଏବଂ ଯୋଉ ଅବତାର ଅବତାରୀ ଭିତରେ ଆପଣ ତଫାତ କହିଲେ, ହଁ, ଅବତାରୀ ହଉଛନ୍ତି, ହଁ କୁହନ୍ତୁ, ଅବତାରୀ ହଉଛନ୍ତି ଯିଏ 16 କଳା ନେଇକି, ରିସାଉଣ୍ଡ ହଉଛି, ହଁ, ସେ ଆସିଥାନ୍ତି, ନିଜେ ତାଙ୍କର ସମ୍ପୂର୍ଣ୍ଣ ବିଭବ ନେଇକି ଆସିଥାନ୍ତି। ଶ୍ରୀକୃଷ୍ଣଙ୍କର ସେଥିପାଇଁ କୁହାଯାଉଥିଲା ଯେ ସିଏ ହଉଛନ୍ତି ଅବତାରୀ ପୁରୁଷ, ସଚିଦାନନ୍ଦ ଶ୍ରୀକୃଷ୍ଣ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦମ ଇତ୍ୟାଦି ଇତ୍ୟାଦି। ଯେ ସିଏ ହଉଛନ୍ତି ନିଜେ ସଚିଦାନନ୍ଦ, ନିଜେ ଅବତାର ଗ୍ରହଣ କରିଛନ୍ତି, ସମ୍ପୂର୍ଣ୍ଣ ବିଭବ ଆସିଥିଲା ବୋଲି ତାଙ୍କୁ ଅବତାରୀ ପୁରୁଷ ବୋଲି କୁହାଯାଏ। ଏବଂ ଭାଗବତରେ ଯୋଉ କଥା କୁହାହେଇଛି ଯେ ଜଗନ୍ନାଥ 16 କଳା ତହୁଁ କଳା ନନ୍ଦବଳା, ତା ଅର୍ଥରେ ଶ୍ରୀକୃଷ୍ଣଙ୍କର ଜଗନ୍ନାଥଙ୍କର 16 ଭାଗରୁ ଭାଗେ ଏ ନୁହେଁ। ତାଙ୍କ ଭିତରେ ଯୋଉ ଏକ କଳା ନେଇକି ନନ୍ଦବାଳା ଜନ୍ମ ହେଇଥିଲେ, ତା ପରବର୍ତ୍ତୀ ବାକ୍ୟରେ ସେ ସ୍ପଷ୍ଟ କରିଦେଲେ। ପ୍ରଥମ ବାକ୍ୟ ଥିଲା ଜଗନ୍ନାଥ 16 କଳା ତହୁଁ କଳା ନନ୍ଦ କାଳା। ଦ୍ୱିତୀୟ ବାକ୍ୟଟି ହଉଛି କଳାକୁ 16 କଳା କରି ତହୁଁ ବିହରେ ନନ୍ଦ ହରି ଇତ୍ୟାଦି। ଯେ ସେଇ ଯୋଉ କଳାଟିଏ ନେଇକି ଜନ୍ମ ହେଇଥିଲେ, ମଣିଷ ଭିତରେ ସେ ସମ୍ଭାବନା ଅଛି, ସେ କଳାକୁ 16 କଳା କରିପାରିବେ, ଆଂଶିକ କଳାକୁ ସେ ପୂର୍ଣ୍ଣ କଳା କରିପାରିବେ। 16 କଳା ହଉଛି ପୂର୍ଣ୍ଣ କଳା, ସମ୍ପୂର୍ଣ୍ଣ କରିପାରିବେ। ମଣିଷ ମଧ୍ୟ ନିଜ ଭିତରେ ଭଗବାନଙ୍କୁ ପରିପୂର୍ଣ୍ଣ ପ୍ରକାଶ କଲେ ସେ ନିଜେ ବି ଭଗବାନ ହେଇପାରିବେ। ମାଙ୍କୁ ଯୋଉ ପ୍ରଶ୍ନ ପିଲାଟି ପଚାରିଲା, ଆପଣ କଣ ଭଗବାନ କି? ମା କହିଲେ ହଁ ମୁଁ ଭଗବାନ। ଆଉ ଏ ପ୍ରଶ୍ନ ତୁ ନିଜକୁ ପଚାରେ, ତୁ ହିଁ ଭଗବାନ, କାରଣ ତୁ ମଧ୍ୟ ଭଗବାନ। ତୁ ଯେତେବେଳେ ନିଜକୁ ପରିପୂର୍ଣ୍ଣ ପ୍ରକାଶ କରିପାରିବୁ ସେତେବେଳେ ସଚେତନ ହବୁ, ମୁଁ ଜାଣୁଛି ମୁଁ ଭଗବାନ, ଜାଣିପାରୁନୁ ମୁଁ ଭଗବାନ ବୋଲି, ମୋ ପିଲାଟିଏ ବୋଲି, କିନ୍ତୁ ତୁ ଯେତେବେଳେ ତୋର ଭଗବାନଙ୍କୁ ପରିପ୍ରକାଶ କରିପାରିବୁ, ତୁ ବି ଭଗବାନ। ଏଠି ମା ଅବତାର ବୋଲି କହିଲେ ପିଲାଟି ଅବତାର ବୋଲି କାଟିଦେଲେ ହବ? ମା ତ ନିଜେ କରି ତାଙ୍କ ସମ୍ଭାବନା ଅଛି। ଭଗବାନ ପରିପ୍ରକାଶ କରିବେ। ସେ ପରିପ୍ରକାଶ ଯାହା ହେଇନଥିବ ପାଷ୍ଟରେ, ସେଇ ପରିପ୍ରକାଶ ନୂତନ ଭାବରେ ନ୍ୟୁ ଇନଭେନସନ ଯେମିତି ବୈଜ୍ଞାନିକ ମାନେ କରନ୍ତି, ନ୍ୟୁ ଡିସ୍କଭରି କରନ୍ତି, ସେ ନ୍ୟୁ ଡିସ୍କଭର କରିବାକୁ ଆସିଛନ୍ତି, ନୂଆ ବାଟ ଦେଖେଇବାକୁ ଆସିଛନ୍ତି ଅବତାର। ସେଥିରେ ସେଇ ଗୋଟିଏ ନାମ ରୂପ, ସେଇ ଗୋଟିଏ କଥା ଆମେ କଣ ନାମ ରୂପରେ ଅଛନ୍ତି। ହଉ ଭାଇ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଏଇ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା